ନମସ୍କାର, ଜନମଞ୍ଚର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜିର ଜନମଞ୍ଚ କୋରାପୁଟର କୁନ୍ଦୁଲିରୁ। 4 ମାସ ହେବ କୁନ୍ଦୁଲି ରହିଛି ଚର୍ଚ୍ଚାରେ। ଏଠି ଘଟଣା ଘଟିଥିଲା ଅକ୍ଟୋବର 10ରେ। ନାବାଳିକା ଅଭିଯୋଗ କଲେ 4 ଜଣ ଯବାନ ତାଙ୍କୁ ଗଣଦୁଷ୍କର୍ମ କଲେ। ତାପରେ ତାଙ୍କୁ ପରୀକ୍ଷା ପାଇଁ ଗୋଟିଏ ହସ୍ପିଟାଲରୁ ଆଉ ଗୋଟିଏ ହସ୍ପିଟାଲକୁ ନିଆଗଲା। ବାରମ୍ବାର ପରୀକ୍ଷା ହେଲା, ବାରମ୍ବାର ବୟାନ ରେକର୍ଡ ବି ହେଲା, ତଦନ୍ତ ପରେ ତଦନ୍ତ ଚାଲିଲା। ଶେଷରେ ଆମ ବ୍ୟବସ୍ଥା କହିଲା ସେପରି କିଛି ଗଣଦୁଷ୍କର୍ମ ହୋଇନାହିଁ। ମାନସିକ ଚାପରେ ପୀଡ଼ିତା ଆତ୍ମହତ୍ୟା କଲେ। ଏଠି ପ୍ରଶ୍ନ ଉଠୁଛି, କାହିଁକି ଆମ ବ୍ୟବସ୍ଥା ଉପରୁ ଆସ୍ଥା ହରାଇଲେ ପୀଡ଼ିତା? କ'ଣ ପାଇଁ ତାଙ୍କୁ ନ୍ୟାୟ ମିଳିପାରିଲା ନାହିଁ? କ'ଣ ପାଇଁ ପ୍ରଶାସନ ପୀଡ଼ିତାଙ୍କୁ ପାଗେଳି ବୋଲି ସଜାଇବା ପାଇଁ ଚେଷ୍ଟା କଲା? ଏ ସମସ୍ତ ପ୍ରଶ୍ନର ଉତ୍ତର ଖୋଜିବା ଆଜିର ଜନମଞ୍ଚରେ। ଆମ ସହ ରହିବେ ଅତିଥି ଜନତା। ହଁ, ଜନତାଙ୍କ ସହ କୁନ୍ଦୁଲି ଗାଁର ଲୋକ ଆଉ ତାଙ୍କ ପରିବାରର ଲୋକ ମଧ୍ୟ ସାମିଲ ହେବେ। ପ୍ରଥମେ ମୁଁ ଅତିଥିମାନଙ୍କ ପରିଚୟ କରିଦିଏ। ମୋର ଡାହାଣ ପଟରେ ଅଛନ୍ତି କୃଷ୍ଣଚନ୍ଦ୍ର ଶଗରିଆ, କଂଗ୍ରେସ ବିଧାୟକ। ତାଙ୍କ ପାଖରେ ଅଛନ୍ତି ଜୟରାମ ପାଙ୍ଗି, ବରିଷ୍ଠ ବିଜେପି ନେତା। ତାଙ୍କ ପାଖରେ ଅଛନ୍ତି ବିଜେଡ଼ି ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ସ୍ଥାନୀୟ ବିଧାୟକ, ଏବଂ ତାଙ୍କ ପାଖରେ ଅଛନ୍ତି ସାମାଜିକ କାର୍ଯ୍ୟକର୍ତ୍ତା କାଦମ୍ବିନୀ ଷଡ଼ଙ୍ଗୀ। କୁନ୍ଦୁଲି ପୀଡ଼ିତାଙ୍କ ପରିବାର ଭିତରେ ତାଙ୍କର ମା ଅଛନ୍ତି, ତାଙ୍କ ଭାଇ ଅଛନ୍ତି, ତାଙ୍କ ଖୁଡ଼ି ଅଛନ୍ତି। ତାଙ୍କ ପରିବାର ଲୋକଙ୍କ ପ୍ରତି ଆଜି ସମବେଦନା ଜଣାଇ ଜନମଞ୍ଚ ପ୍ରଥମେ ଆରମ୍ଭ କରିବା କୁନ୍ଦୁଲି ପୀଡ଼ିତାଙ୍କ ପରିବାର ଲୋକ ତାଙ୍କ ଖୁଡ଼ିଙ୍କ ପାଖରୁ। ଘଟଣା ଘଟିଥିଲା ଅକ୍ଟୋବର 10ରେ। ସେଦିନ ଘଟଣାକୁ ଏବେ ମଧ୍ୟ ସ୍ୱୀକାର କରୁନି ପ୍ରଶାସନ। ବାରମ୍ବାର ପୋଲିସ କହୁଛି, ତଦନ୍ତକାରୀ ସଂସ୍ଥା କହୁଛି ଯେ ସେମିତି କିଛି ଘଟଣା ଘଟିନି, କିନ୍ତୁ ଆପଣ ସବୁ ଜାଣିଛନ୍ତି କ'ଣ ଘଟଣା ଘଟିଥିଲା। ଯାହା ଆପଣଙ୍କୁ ସେ କହିଛନ୍ତି ସେ ଅଳ୍ପରେ କହିବେ।
ଝିଅ କ'ଣ ପାଇଁ ମିଛ କହିବ? ତାର ଜୀବନରେ ଘଟିଥିଲା, ଯାହା ଘଟିଥିଲା ସେଇ କଥା ହିଁ ସେ କହୁଥିଲା ନା। ଚାରିଜଣ ଯବାନ ମୋତେ ଖରାପ କଲେ ଆଉ ମୁଁ ଏଭଳିଆ ଅବସ୍ଥାରେ ଘରକୁ ଆଇଲି ବୋଲି ସେ ମେଡ଼ିକାଲ କୁନ୍ଦୁଲି ମେଡ଼ିକାଲରୁ ଆଇଲା। କୁନ୍ଦୁଲି ମେଡ଼ିକାଲରୁ ଜୟପୁର ରେଫର କରାଗଲା ପୁରା କୋରାପୁଟରେ। କୋରାପୁଟ ସିଟି 18 ଦିନ କାଳ କେଉଁ ହେଲେ କେମିତି କେଉଁ ପ୍ରକାରର ଟ୍ରିଟମେଣ୍ଟ କଲେ ଆଉ ନାଇଁ ବୋଲି ଘୋଷଣା କଲେ। ଝିଅ ସେଇ ଦୁଃଖରେ ସେ ମୋତେ ଯେଉଁଠି ନେଲେ ବି ମୁଁ ଏ କଥା ଯାହା କହୁଛି ସତ କହୁଛି, ମୋତେ କେଉଁଠି ବି ଚେକ୍ କରାଯାଉ, CBI ବି ତଦନ୍ତ କରାଯାଉ, ସେ ସବୁ ପ୍ରକାର ସେ ଆତ୍ମହତ୍ୟା କରିବିନି, ମୁଁ ବଞ୍ଚିକିରି ମୁଁ ଦୁନିଆରେ ଲଢ଼ିବି ବୋଲି ସେ ଚାହିଁକିରି ସମସ୍ତଙ୍କୁ କହିଲା ଯେ ମୁଁ ସତ କହୁଛି, ମୋତେ କେଉଁଠି ବି ପରୀକ୍ଷା କର, ଆଉ ମୋତେ ଯଦି ମିଛ ହେଉଛି ମୋତେ ଫାଶୀ ବି ଦେଇଦିଅ ବୋଲି ସିଏ ମିଡ଼ିଆ ଆଗରେ ବି କହିକିନା ଦୁନିଆକୁ ଜଣେଇଥିଲା ବି। କେଉଁ ଝିଅ କହିବ ଯେ ମୋତେ ଚାରିଜଣ ଖରାପ କାମ କଲେ ବୋଲି? ଏଇଟା କ'ଣ ଖୁସିର ଖବର ନା ଦୁଃଖର ଖବର? ସରକାର ହିଁ ଜାଣନ୍ତୁ।
ଆରମ୍ଭ କରିବା ଆମେ କୃଷ୍ଣଚନ୍ଦ୍ର ଶଗରିଆ ଆପଣଙ୍କ ପାଖରୁ। ବର୍ତ୍ତମାନ ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି, ଏଇ ଯେଉଁ ପ୍ରଶାସନ ଚପେଇ ଦେବା ପାଇଁ ଚେଷ୍ଟା କରୁଥିଲା, ତା ପଛରେ କିଛି ଷଡ଼ଯନ୍ତ୍ର ଆପଣ ଆଭାସ ପାଉଥିଲେ କି?
ଅକ୍ଟୋବର 10 ଦିନ 2ଟା ବେଳେ ଟିଭି ସ୍କ୍ରୋଲରେ ଦେଖିଲୁ ଜଣେ ନାବାଳିକାକୁ 4 ଜଣ ଯବାନ ଧର୍ଷଣ ଅଭିଯୋଗ। ତାର ଠିକ୍ 15 ମିନିଟ୍ ପରେ ପରେ ଡିଜି ପୋଲିସ ଧର୍ଷଣରେ କୌଣସି ଯବାନ ସମ୍ପୃକ୍ତ ନୁହନ୍ତି, ସବୁ ଟିଭିରେ ଆସିଲା। ଓଡ଼ିଶାର ପୋଲିସ 15 ମିନିଟ୍ ଭିତରେ ଗୋଟେ ନିର୍ଯାସରେ ପହଞ୍ଚିଗଲେ ଯେ ଧର୍ଷଣ ହେଇନାହିଁ।
ସେମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ପ୍ରଥମ ଦିନରୁ ହିଁ ପୋଲିସ ପ୍ରଶାସନ ଆକୁ ଚପେଇ ଦେବା ପାଇଁ ଚେଷ୍ଟା କରୁଥିଲା।
ପ୍ରଥମ ଦିନରୁ ହିଁ ଯେତେବେଳେ ଯବାନ ସମ୍ପୃକ୍ତ ବୋଲି ଗଣମାଧ୍ୟମରେ ପ୍ରକାଶ ହେଇଗଲା, ସରକାର ତା ଉପରେ ଘଣ୍ଟ ଘୋଡ଼ାଇବା ପାଇଁ ଆରମ୍ଭ କରିଦେଲେ।
ଜୟରାମ ବାବୁ, ପ୍ରକୃତରେ ଆପଣଙ୍କୁ ବି ସେୟା ଲାଗୁଛି ଯେ ପ୍ରଥମ ଦିନ ଯେଉଁଦିନ ଖବର ଆସିଲା ଯେ ପ୍ରକୃତରେ ପ୍ରଥମ ଦିନରୁ ହିଁ ପୋଲିସ ଚେଷ୍ଟା କରିଥିଲା ଏ ଖବର କେମିତି ବାହାରକୁ ନଯାଉ, ଚପେଇ ଦେବା ପାଇଁ ଚେଷ୍ଟା କରାଯାଇଥିଲା, ଯାହା କହୁଛନ୍ତି କୃଷ୍ଣବାବୁ?
କୃଷ୍ଣବାବୁ ଯାହା କହୁଛନ୍ତି ମୁଁ ତାର ଏକମତ। ଯେହେତୁ କି ଘଟଣା ଘଟିବା ଦିନ ଯଦି ପୀଡ଼ିତା କହିଲା ଯେ କିଛି କବରା ଡ୍ରେସ୍ ପୋଷାକଧାରୀ, ଡାଇରେକ୍ଟ ଯବାନ କହିନି, ସେ ପୋଷାକଧାରୀ, କବରା ପୋଷାକଧାରୀ ମୋତେ ଚାରିଜଣ ଯେଉଁ ଦୁଷ୍କର୍ମ କଲେ ଯୁବକ ବୋଲି, ଯଦି ସେ କଥା ଯେତେବେଳେ ଆସିଲା କୁନ୍ଦୁଲି ହାଟପଦାକୁ, ସେ ସମୟ ଭିତରେ ଆମର ପଟାଙ୍ଗୀରେ ମଧ୍ୟ CRP camp ଅଛି, ରାଲାଗଡ଼ା ଅଛି। ତ ଯେତେବେଳେ କବରା କଥା ଉଠିଲା, ଇମିଡ଼ିଏଟଲି ଜିଲ୍ଲା ପ୍ରଶାସନ ବା ପୋଲିସ ବିଭାଗ ଚାରିଆଡ଼େ ଖୋଜିଥାନ୍ତେ, ଜଗିଥାନ୍ତେ ଯଦି ସେ ଚାରିଜଣ କିଏ, କିନ୍ତୁ ସେମାନେ ତାହା କଲେ ନାହିଁ। ସବୁ ପୋଲିସ କେବଳ କୁନ୍ଦୁଲି ହାଟପଦାରେ ଆନ୍ଦୋଳନକାରୀଙ୍କ ପାଖରେ ଜଗି ରହିଲେ, କିନ୍ତୁ ସେଇ ସ୍ଥଳକୁ ବା ସେ ଅଞ୍ଚଳକୁ ଗସ୍ତ କରିନାହାନ୍ତି।
ତାହେଲେ ପ୍ରଥମ ଦିନରୁ ହିଁ ପୋଲିସ ଚାହୁଁଥିଲା ଏ ଖବର କେମିତି ଚପି ଯାଉ।
ଯେହେତୁ ପୋଲିସ କଥା ଉଠିଲା, କବରା କଥା ଉଠିଲା, ନିଶ୍ଚିତ ଭାବରେ ସରକାର ଚେଷ୍ଟା କରିବେ ଲୁଚାଇବା ପାଇଁ।
ବିଧାୟକ ପ୍ରଫୁଲ୍ଲ ପାଙ୍ଗି ଅଛନ୍ତି ଯେ ପ୍ରକୃତରେ ଯାହା ଦୁଇ ଜଣ ଅତିଥି ଆପଣଙ୍କ ସାମ୍ନାରେ କହୁଛନ୍ତି ଯେ ପ୍ରଥମ ଦିନରୁ ହିଁ ପୋଲିସ ଚାହୁଁଥିଲା ଯେ ଯବାନଙ୍କ ସମ୍ପୃକ୍ତି ଅଭିଯୋଗ ଯେହେତୁ ଆସିଛି ସେଇଥିପାଇଁ ଘଟଣାକୁ ଚପେଇ ଦେବା ପାଇଁ, ସେଇଥିପାଇଁ 15 ମିନିଟ୍ ପରେ ଗଣମାଧ୍ୟମକୁ ଡିଜି କହିଲେ ଯେ ଯବାନଙ୍କ ସମ୍ପୃକ୍ତି କିଛି ନାହିଁ। ଆପଣଙ୍କୁ କ'ଣ ଲାଗୁଛି?
ଯବାନ ପୋଷାକଧାରୀ ଯୁବକ ବୋଲି ବାହାରିଲା।
ସେଠି ଯବାନ ବୋଲି ବାହାରି ନାହିଁ। ଯଦି ସେମିତି ଛପାଇବାର ଥାନ୍ତା ଯଦି ସରକାର, ତାହେଲେ ସେ କ୍ରାଇମ୍ ବ୍ରାଞ୍ଚ ଦେଇନଥାନ୍ତା ବୋଲିକିନି। ତେଣୁ ତାକୁ ଇନଭେଷ୍ଟିଗେସନ କରାଯାଉ, ତାକୁ ତଦନ୍ତ କରାହେଇଛି ବୋଲିକିନି। ପ୍ରଥମରୁ ତାକୁ ଛପେଇ ଦିଆହେଇନି ସରକାର ତରଫରୁ, କୌଣସି ପ୍ରଶାସନ ତରଫରୁ ଛପାଇ ଦିଆହେଇନି।
ପରବର୍ତ୍ତୀ ସମୟରେ ଚପାଇ ଦେଲେ।
ଯେତେବେଳେ ତାକୁ ପରବର୍ତ୍ତୀ ମଧ୍ୟ ଚପାଇ ଦିଆହେଇନି।
ପରବର୍ତ୍ତୀ ସମୟରେ ଚପେଇ ଦେଇଥିଲେ। କିନ୍ତୁ କାଦମ୍ବିନୀ ମ୍ୟାଡ଼ାମ୍, ଯେଉଁ କଥା ତିନି ଅତିଥି କହୁଥିଲେ, ବିଜେଡ଼ି ତ ତାକୁ ଖଣ୍ଡନ କରୁଛି। ପ୍ରଥମ ଦିନରୁ ହିଁ ପୋଲିସ ଚାହୁଁଥିଲା ଘଟଣା ଚପେଇ ଦେବା ପାଇଁ। ଆପଣ ତ ସେଦିନ ଖବର ପାଇଥିବେ, ଆପଣ ବି ନିଜେ ପୀଡ଼ିତାକୁ ଭେଟିଛନ୍ତି। ସେଦିନ ତାର କଥାବାର୍ତ୍ତା, ଯେଉଁଦିନ ଆପଣ ଭେଟିଲେ, କଥାବାର୍ତ୍ତାରୁ ଯାହା ଆପଣ ହୃଦୟଙ୍ଗମ କଲେ ଯେ କେତେ ସତ ଘଟଣା, କେତେ ସତ ଲାଗୁଥିଲା ଆପଣଙ୍କୁ?
ପ୍ରଥମେ ସେହି ଆତ୍ମାକୁ ମୋର ଭକ୍ତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଉ ତାକୁ ମୁଁ କହୁଛି ମୁଁ ହାରିଯାଇଛି, ତାକୁ ନ୍ୟାୟ ଦେବା ପାଇଁ ମୁଁ ଯେଉଁ ଶପଥ ନେଇଥିଲି ମୁଁ ସେ ଝିଅକୁ ନ୍ୟାୟ ଦେଇପାରିଲି ନାହିଁ। ଆମର କେନ୍ଦ୍ରୀୟ ସଭାନେତ୍ରୀ ଋତୁପୂର୍ଣ୍ଣା ମହାନ୍ତିଙ୍କର ତତ୍ତ୍ୱାବଧାନରେ ଆମେ ଗୋଟିଏ 6 ଜଣିଆ ଟିମ୍ ଯାଇକି ତାକୁ ଭେଟିଥିଲୁ। ଆଉ 3 ଦିନ ପରେ ଯେତେବେଳେ ମୁଁ ତାକୁ ଭେଟିଥିଲି, ସେ ମୋର ହାତ ନେଇକି ତା ପେଟ ଉପରେ ରଖିକି କହିଲା, ଦେଖ ମା, ମୋ ପେଟ କେତେ ଜୋରରେ ଧକ୍ ଧକ୍ ହେଉଛି। ଆଉ ମୁଁ ସେଇଟା ବି ରିଅଲାଇଜ୍ କରୁଥିଲି, ମୋ ହାତକୁ ବି ଲାଗୁଥିଲା କି ତା ପେଟ ଭିତରେ କିଛି ଗୋଟେ ଧକ୍ ଧକ୍ ହେଉଛି। ଆଉ ସେ କହିଲା ମୁଁ ଉଠି ପାରୁନି, ସେ ବହୁତ ଜୋରରେ କାନ୍ଦୁଥିଲା। ଆଉ ସେ ତାର ଯେଉଁ ପ୍ରକାର ତାକୁ ରେପ୍ କରିଥିଲେ, ସେ ଯେଉଁ ପ୍ରକାର ଭାବରେ ମୋତେ ବୟାନ କରିଛି, ମୋ ପାଖରେ ଟୋଟାଲ ରେକର୍ଡ଼ ଅଛି। ସେ ଯେତେବେଳେ କହୁଥିଲା କି ମୋର 2ଟା ଗୋଡ଼କୁ 2 ଜଣ ଯବାନ ଧରିଥିଲେ, ଜଣେ ମୋ ପାଟିକି ଧରିଥିଲା, ଜଣେ ମୋତେ ରେପ୍ କରୁଥିଲା, ସେ ଟାଇମ୍ରେ ମୋତେ କେତେ କଷ୍ଟ ହେଉଥିଲା। ଯଦି ସେ ପାହାଡ଼ ଆଜି କଥା କହିଥାନ୍ତା, ଯଦି ସେ ଗଛଲତା ଆଜି କଥା କହିଥାନ୍ତେ, ନିଶ୍ଚିତ ଭାବରେ ସେ ଝିଅ ବିଷୟରେ କହିପାରିଥାନ୍ତେ। ଯେହେତୁ ସେମାନେ କିଛି କହିପାରୁନାହାନ୍ତି, ନିରୀହ ନାବାଳିକା ଦଳିତ ଝିଅ ବୋଲି ଆଜି ସରକାର ତାକୁ, ପ୍ରଶାସନ ତାକୁ ଅଣଦେଖା କରୁଛି। କ'ଣ ପାଇଁ ଏସବୁ ଚାଲିଛି? ଏବେ କାହାକୁ ଆଉ ନ୍ୟାୟ ଦେବେ?
ହଁ, ମୁଁ ଫେରିବି,
ସେଇ ମାଆକୁ ଯିଏ କାନ୍ଦି କାନ୍ଦି ତାର ପାଟିରୁ କଥା ବାହାରୁନାହିଁ, ସେଇ ଭାଇକୁ ଯେଉଁ ଭାଇ ତାର ସ୍ୱପ୍ନ ଦେଖୁଥିଲା ତା ଭଉଣୀକୁ ବଡ଼ ମଣିଷ କରିବ, ତା ପରିବାରର ଦାୟିତ୍ୱ ନେବ, ତାର ଉଜ୍ଜଳ ଭବିଷ୍ୟତର ସ୍ୱପ୍ନ ଦେଖୁଥିଲା, ତାକୁ ସେମାନେ ଆଉ ନ୍ୟାୟ ଦେଇପାରିବେ?
ପାଟି କଥା ବାହାରୁ ନାହିଁ। ହଁ,
ତେଣୁକରି ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ ଟୋଟାଲ ସିଷ୍ଟମକୁ ଦାୟୀ କରୁଛି।
ବ୍ୟବସ୍ଥା ହିଁ ଦାୟୀ।
ସେମାନେ ବ୍ୟବସ୍ଥା ହିଁ ଦାୟୀ, ସେମାନେ ହିଁ ମାରି ଦେଇଛନ୍ତି ଆଜି ସେଇ ଝିଅଟାକୁ।
ଠିକ୍ ଅଛି, ମୁଁ ଆପଣଙ୍କ ଫେରିବି। ଆମ ସହିତ ଦୁଇ ଜଣ ସ୍ୱତନ୍ତ୍ର ଅତିଥି ମଧ୍ୟ ଅଛନ୍ତି, ତାଙ୍କ ପରିଚୟ ମୁଁ କରିନଥିଲି। ରଘୁରାମ ପୋଡ଼ା ପୂର୍ବତନ ବିଜେଡ଼ି ବିଧାୟକ ଏବଂ ରାମଚନ୍ଦ୍ର କାଡ଼ାମ ପୂର୍ବତନ କଂଗ୍ରେସ ବିଧାୟକ। ରାମଚନ୍ଦ୍ର ବାବୁ, ଆପଣ ଶୁଣୁଥିଲେ, ଚାରି ଅତିଥିଙ୍କ କଥା ଶୁଣୁଥିଲେ। ଘଟଣାକୁ ଚପେଇ ଦେବା ପାଇଁ ଭରପୁର ଉଦ୍ୟମ ହୋଇଛି, ବ୍ୟବସ୍ଥା କେଉଁଠି ନା କେଉଁଠି ବ୍ୟବସ୍ଥାରେ ତ୍ରୁଟି ରହିଛି।
ପ୍ରକୃତରେ ଇଏ ମାଟିର ସନ୍ତାନ, ସେ ନ୍ୟାୟ ପାଇଁ ଲଢ଼ିଲେ। ଇଏ ସରକାର ବ୍ୟବସ୍ଥା ତାକୁ ଏଭଳି ଅବସ୍ଥାକୁ ନେଇଗଲା। ସମସ୍ତଙ୍କର ସତ୍ୟ କହୁଛି ସେ ଛାତ୍ରୀ, ସରକାର 100 ଦିନ ପୂର୍ତ୍ତିରେ ମଧ୍ୟ ସେ ନ୍ୟାୟ ଦେଇପାରିଲେ ନାହିଁ। ଆଉ ଇଏ ବ୍ୟବସ୍ଥା ଏତେ ଅନ୍ଧତ୍ୱ ହେଇଛି ଯେ ଇଏ ଗୋଟେ ନିରୀହ ଛାତ୍ରୀକି ପ୍ରତି ଦଳିତ ମହିଳା, ଦଳିତ ଛାତ୍ରୀ ଚିତ୍କାର କଲା, ସେ ସତ୍ୟ ଘଟଣା ଘଟିଛି, ସେ ନିଜକୁ ପ୍ରମାଣିତ କରୁଛି ମୁଁ ସତ୍ୟ, କିନ୍ତୁ ଇଏ ସରକାରର ବ୍ୟବସ୍ଥା।
ବ୍ୟବସ୍ଥା ତାହା କରିଦେଲାନି। ବ୍ୟବସ୍ଥା ଏମିତି ପ୍ରେସର ପକାଇଲା ଯାହା ସେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲେ। କ'ଣ ଆପଣ କହିବେ?
ବ୍ୟବସ୍ଥା ଭିତରେ କିଛି ରାଜନେତା ମଧ୍ୟ ରହିଛନ୍ତି। ଜଣେ ଝିଅକୁ ସରକାରୀ ଲୋକ ନେଇ ରଖିଥିଲେ, ତାକୁ ବ୍ୟବସ୍ଥା ଭିତରେ ରଖିଥିଲେ, ବ୍ୟବସ୍ଥାକୁ ଭାଙ୍ଗି ଯେଉଁମାନେ ଆଣିଛନ୍ତି ଝିଅକୁ, ସେମାନେ ହିଁ ଦାୟୀ ଆଜି ବୋଲି ମୁଁ ଭାବୁଛି।
ଆଚ୍ଛା, ତାହେଲେ ଆପଣ କାହାକୁ ଇଙ୍ଗିତ କରୁଛନ୍ତି? କଂଗ୍ରେସ?
ହଁ, ନିଶ୍ଚିନ୍ତ ହେଇଥିବ।
ମେଡ଼ିକାଲରେ ଥିବା ସମୟରେ ଏବଂ ପୋଲିସ କଷ୍ଟଡିରେ ଥିବା ସମୟରେ ପୀଡ଼ିତା ଦୁଇ ଦୁଇ ଥର ଆତ୍ମହତ୍ୟା ଉଦ୍ୟମ କରିଛି ଏବଂ ଶେଷ ଥର ଯେଉଁ ଆତ୍ମହତ୍ୟା ଉଦ୍ୟମ କରିଥିଲା, ସେହି ସମୟରେ କଟକ ମେଡ଼ିକାଲ ତାକୁ ନିଆଯାଇଥିଲା। କଟକ ମେଡ଼ିକାଲରେ ତାକୁ ଜଏନ୍ କରାଯାଇଥିଲା ଏବଂ କଟକ ମେଡ଼ିକାଲରେ ଯେତେବେଳେ କଂଗ୍ରେସ ଦଳ ତା ପରିବାର ଅନଶନ କରିଥିଲା, କଟକ ମେଡ଼ିକାଲର ସୁପରିଟେଣ୍ଡେଣ୍ଟ ବାହାରକୁ ଆସି ଆମକୁ କହିଥିଲେ, ପୀଡ଼ିତା ପାଗିଳି, ପୀଡ଼ିତାକୁ 10 ଦିନ କାଉନସିଲିଂ ଦରକାର। ଯେତେବେଳେ ଆମେ ଆନ୍ଦୋଳନକୁ ତୀବ୍ର କରିଥିଲୁ, ସେତେବେଳେ ତା ଆର ଦିନ ପୀଡ଼ିତାକୁ ଡିସଚାର୍ଜ କରିବା ପାଇଁ ବାହାରିଥିଲେ।
ହଁ,
ପ୍ରଶାସନ ଚାହୁଁଥିଲା ପୀଡ଼ିତାକୁ ମାରିବା ପାଇଁ, ମାରିପାରିଲା ନାହିଁ। ପୀଡ଼ିତାକୁ ଚେଷ୍ଟା କଲେ ପାଗିଳି କରିବା ପାଇଁ, କରିପାରିଲେ ନାହିଁ। ଇଏ ତ ସତ୍ୟ। ପୀଡ଼ିତା କାନ୍ଦି କାନ୍ଦି କହୁଥିଲା, ମୋତେ ଘରକୁ ନେଇଯାଅ, ମୋତେ ସରକାର ଦରକାର ନାହିଁ, ପୋଲିସ ଦରକାର ନାହିଁ।
ତାଙ୍କ ଭାଇ ବି ମଧ୍ୟ ଆମ ସହିତ ଅଛନ୍ତି, ପୀଡ଼ିତାଙ୍କ ଭାଇ ମଧ୍ୟ ଆମ ସହିତ ଅଛନ୍ତି।
ପୀଡ଼ିତା ବାରମ୍ବାର କହୁଥିଲା, ମୋତେ ନ୍ୟାୟ ଦିଅ।
ତାଙ୍କର ଚାହିଁବା ଟିକେ ପ୍ରତିକ୍ରିୟା ନେବା ପାଇଁ। ଯେଉଁ କଥା କହୁଛନ୍ତି ଯେ ପ୍ରଶାସନ ଚାହୁଁଥିଲା ପୀଡ଼ିତାଙ୍କୁ ପାଗଳି ସାବ୍ୟସ୍ତ କରିବା ପାଇଁ।
ରଘୁରାମ ଆଜ୍ଞା ଯେଉଁ କଥା ଏବେ କହିଲେ, ଆମ ପରିବାରଠୁ କ'ଣ ଗଭର୍ଣ୍ଣମେଣ୍ଟ ଅଧିକ ଜାଣିଛି ଆମ ଝିଅ ବିଷୟରେ? ଆମେ ଜାଣିଛୁ। ତାକୁ ଏବେ ମାନେ ଜନ୍ମଠୁ 14 ବର୍ଷ ଧରିକି ଆମେ ତାକୁ ପାଳି ପୋଷିକି ବଡ଼ କରିଥିଲୁ। ଆମଠୁ ତାଙ୍କେ କ'ଣ ଅଧିକ ଜାଣିଛନ୍ତି? ଯଦି ଜାଣିଛନ୍ତି ତ 11ଟା ଟାବଲେଟ୍ ସେ କାହିଁକି ଖାଇଥିଲା? 3 ମହଲା ଉପରେ ସେ ଆତ୍ମହତ୍ୟା କରିବା ପାଇଁ କାହିଁକି ଚଢ଼ିଥିଲା? ସେତେବେଳେ ଯଦି ମରିଯାଇଥାନ୍ତା ତାଙ୍କେ କାହାକୁ ଦାୟୀ କରିଥାନ୍ତେ ପଚାରନ୍ତୁ। ସେମିତି ଦୁଇଥର ସେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କଲା। ଆମେ ଭାବିଲୁ ତିନି ଥରକୁ ସେ ଆଉ ବଞ୍ଚିପାରିବ ନାହିଁ।
ଆମେ ଶେଷ ନିଷ୍ପତ୍ତି ନେଲୁ କି ତାକୁ ଘରକୁ ନେଇଯିବାଟା ହିଁ ବେଟର ଥିବ।
ଶିଶୁ ମଙ୍ଗଳ ସମିତି ଆପଣଙ୍କ ପାଖରୁ କିଛି ଲେଖେଇ ନେଇଥିଲେ କି, ଯାହା ମୋ ପାଖରେ ତାର କାଗଜ ଅଛି, ନକଲ ଅଛି, ଯେଉଁଥିରେ କୁହାଯାଇଥିଲା ଯେ ଆମେ ପୀଡ଼ିତାକୁ ଘରକୁ ନେଉଛୁ, ତାର ଯାହା ହେବ ଆମେ ସେଥିପାଇଁ ଦାୟୀ ହେବୁ, ଏମିତିକି ଯଦି ସେ ଆତ୍ମହତ୍ୟା କରେ ତାହେଲେ ଆମେ ଦାୟୀ ରହିବୁ, ଏ କଥା ଆପଣ ଜାଣତରେ ଲେଖା ହେଇଛି?
ନାଇଁ, ଆମ ଝିଅକୁ ଆମେ ତ ଆମ ଘରକୁ ନେଇ ଆସିବାଟା ଆମର କର୍ତ୍ତବ୍ୟ, କିନ୍ତୁ ଆମେ କେଉଁ ଜାଗାରେ ଲେଖିଦେଇନୁ କି ସେ ଯେକୌଣସି ଇଏରେ ସେ କ'ଣ ହବ ତାର ଦାୟୀ ଆମେ ବୋଲି କୌଣସି ଜାଗାରେ ଆମେ ଲେଖିକିନା ଦେଇନୁ।
ତାହେଲେ ଏଇ ଯେଉଁ ପ୍ରଶାସନ ଯେଉଁ ଚିଠି ପଦାକୁ ଛାଡ଼ିଛି, ଗଣମାଧ୍ୟମକୁ ଛାଡ଼ିଛି ଏବଂ ବିଜେଡ଼ି ନେତାଙ୍କ ମାଧ୍ୟମରେ ଛାଡ଼ିଛି, ତାକୁ ଆପଣ ସ୍ୱୀକାର କରୁନାହାନ୍ତି?
ଲେଖିକି ଦେଇଛି।
ଆପଣ କେହି ସେଥିରେ ସ୍ୱାକ୍ଷର କରିନାହାନ୍ତି?
ନାଇଁ ନାଇଁ ସାର୍, ନାଇଁ।
ଆପଣ ତାଙ୍କ ମା ବି ଅଛନ୍ତି, ତାଙ୍କ ମା ବି, ତା ମା ତ କହିପାରୁନାହାନ୍ତି।
ନାଇଁ, ଦେଖନ୍ତୁ, ଯଦି ଝିଅକୁ ରେପ୍ ହବାଟା
ହଁ,
ପୀଡ଼ିତା ଯେଉଁଦିନ ମେଡ଼ିକାଲରୁ ବାହାରିଲା, ଘରକୁ ଆସିଲା, ତା ମା ପ୍ରେସରେ କହିଥିଲେ କି ମୋ ଠାରୁ ଜବରଦସ୍ତ ଟିପ ଚିହ୍ନ ନିଆଯାଇଛି।
ଯଦି ମିଛ, ତାହେଲେ ସେ ଲେଟର କାହିଁକି ମିଛ ହବନି?
ପୀଡ଼ିତା ମଧ୍ୟ କହିଥିଲେ, ବାରମ୍ବାର କହୁଥିଲେ ମୋ ଠାରୁ ବ୍ଲାଙ୍କ ପେପରରେ ଟିପ ଚିହ୍ନ ନିଆଯାଇଛି।
ପୀଡ଼ିତାଙ୍କ ମା କହୁଥିଲେ।
ହଁ, ନିଶ୍ଚିତ ମା ନିଜେ କହୁଥିଲେ।
ମୁଁ ଯାଉଛି ଆପଣ କାଦମ୍ବିନୀ ମ୍ୟାଡ଼ାମ।
ସବୁ ମିଡ଼ିଆରେ ଦେଖେଇଥିଲେ। ଦେଖନ୍ତୁ, ପ୍ରଥମେ ଯେତେ ଦିନ ତାକୁ ଝିଅକୁ ରଖିଲେ, ତାକୁ ଗାଇନିଂ ସ୍ପେଶାଲିଷ୍ଟ ଜଣେ ଚେକଅପ୍ କରୁଥିଲେ। ସେମାନେ 15 ଦିନ 20 ଦିନ ରଖିଲା ପରେ କହିଲେ କି ରେପ୍ ହେଇନାହିଁ। ତ ଏଇ 15 ଦିନ ସେମାନେ କ'ଣ କରୁଥିଲେ ସେ ଝିଅ ସହିତ? କାହିଁକି ସେମାନେ ସେ ତାଙ୍କ ପରିବାରର ଲୋକକୁ ଆଣିକିରି ଯୌନ ଟେଷ୍ଟ ସବୁ କରୁଥିଲେ? ଯଦି ରେପ୍ ହେଇନଥିଲା ଝିଅ, ସେମାନେ ତ ଆଗରୁ ଜାଣିଥିଲେ, ତାହେଲେ ତାଙ୍କ ପରିବାର ମାନଙ୍କ ମଧ୍ୟ ଭିତରେ ସେ ଝିଅ ପାଇଁର ମନରେ ବିଷ କାହିଁକି ଭରିଲେ? ଯେତେବେଳେ ଆମେ ସେ ଝିଅ ସହିତ ମିଶିଥିଲୁ, ସେ ଝିଅ କହିଲା, ଦେଖନ୍ତୁ ମା, ମୋର ପରିବାର ଲୋକକୁ ସେମାନେ ଡାକିକିରି ମାନେ ଖରାପ କରୁଛନ୍ତି, ସେମାନଙ୍କୁ ମାରୁଛନ୍ତି, ପିଟୁଛନ୍ତି, ସେମାନଙ୍କୁ ରେପ୍ କରିଛୁ ବୋଲି କହ ବୋଲି ଜବରଦସ୍ତ କରୁଛନ୍ତି। ତ ଏଇଟା କି ପ୍ରକାର ନିର୍ଯାତନା?
ପ୍ରଫୁଲ୍ଲ ବାବୁ, ଏଇ ଯେଉଁ କଥା ଆସିଛି ଯେ ତାଙ୍କ ପରିବାର ଲୋକଙ୍କଠାରୁ ଜୋର ଜବରଦସ୍ତ ଟିପ ଚିହ୍ନରେ କରାଯାଇଥିଲା, ଲେଖା ମଧ୍ୟ ଲେଖାଯାଇଥିଲା ଯେ ଯଦି ଯାହା କିଛି ହୁଏ ଭବିଷ୍ୟତରେ ଆତ୍ମହତ୍ୟା କରନ୍ତି ପୀଡ଼ିତା ତାହେଲେ ସିଏ ଦାୟୀ ରହିବେନି।
ଆପଣଙ୍କ ପ୍ରଥମେ ରଖା ହେଇଥିଲା ଆପଣଙ୍କ ସୌରାଗୁଡ଼ା ଜୟପୁର ରଖା ହେଇଥିଲା, ସେଠି ଭଲ ନାହିଁ କହିବାରୁ ତାକୁ ଅଣା ହେଲା ଡୁମୁରିପୁଟ ରଖା ହେଇଥିଲା।
ଭଲ ନାହିଁ ବୋଲି କହିବାରୁ ନାହିଁ, ସେଠି ତାର ଦେହ ଖରାପ ହବାରୁ ଅଣା ହେଇଥିଲା, ସେଠି ତାର ଦେହ ଖରାପ ହେଇଯାଇଥିଲା।
ଶୁଣନ୍ତୁ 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 ଶୁଣନ୍ତୁ, ମୁଁ କହିଦେବି, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ।
କୁହନ୍ତୁ କୁହନ୍ତୁ କୁହନ୍ତୁ।
ତାପରେ ଡୁମୁରିପୁଟ ରଖା ହେଲା। ଡୁମୁରିପୁଟ ରଖା ହେଲା ପରେ ସେ ପୁଣି ଆହୁରି କହିଲା ଦେହ ଖରାପ, ତାକୁ ଜୟପୁର ନିଆହେଇଥିଲା, ଆପଣଙ୍କ SDCH ରଖା ହେଇଥିଲା। ସେଠି ତାର ଦେହ ଖରାପ, ତାକୁ ନିଆଗଲା କଟକ ନିଆହେଲା। ତେଣୁ ତାକୁ ମଧ୍ୟ ସେ ପାଠ ପଢ଼ିବା ପାଇଁ ରହିବା ପାଇଁ ସମସ୍ତ ପ୍ରକାର ସରକାର ତ ସୁଯୋଗ ଦିଆହେଇଛି।
କାଦମ୍ବିନୀ ମ୍ୟାଡ଼ାମ ଯାହା କହୁଛନ୍ତି ଯଦି ରେପ୍ ହେଇନାହିଁ ଏତେ ଦିନ ଧରି କ'ଣ ଚିକିତ୍ସା ଚାଲିଥିଲା?
ତେଣୁ ନାଇଁ ଶୁଣନ୍ତୁ, ତେଣୁ ତାକୁ
ହଁ, କ'ଣ
ସେଇ ପ୍ରଶ୍ନ ଉତ୍ତର ଦିଅନ୍ତୁ, ସେଇ ପ୍ରଶ୍ନ ଉତ୍ତର ଦିଅନ୍ତୁ।
ଯେତେବେଳେ ସରକାରୀ ସ୍ତରରେ ତାକୁ ଯେତେବେଳେ ତାକୁ SC medical join କରାହେଇଛି, ସେହି ସମୟରେ ପରିବାର ଲୋକ ଏବଂ କିଛି ଦଳ ଲୋକ ଯାଇକି ହଙ୍ଗର ଷ୍ଟ୍ରାଇକ୍ କଲେ ଯେ ଏ ଝିଅକୁ ଆମକୁ ଛାଡ଼ିଦିଅ। ତା ସାଙ୍ଗରେ ପୁଣି ଯେଉଁ କାଗଜରେ ଲେଖି ଦେଇଛନ୍ତି ଯେ ସେ ଝିଅର ଯଦି କୌଣସି ପ୍ରକାର ଅସୁବିଧା ହୁଏ ତାହେଲେ ଆମେ ଦାୟୀ ବୋଲି ଲେଖି ଦେଇଛନ୍ତି।
ପରିବାର ଲୋକ ତ ମନା କରୁଛନ୍ତି ଲେଖିନାହାନ୍ତି, ତାଙ୍କ ଭାଇ ତ ଆପଣ ଶୁଣିଲେ ମନା କରୁଛନ୍ତି,
ଶୁଣନ୍ତୁ, ଲେଖି ପୁଣି ତା କାଗଜ ଲେଖିଛନ୍ତି ଆପଣଙ୍କର ପୂର୍ବତନ, ଶୁଣନ୍ତୁ,
ପରିବାର ଲୋକ ମନା କରୁଛନ୍ତି, କିଏ ଲେଖିଛି ତାହେଲେ?
ନାଇଁ, ସେ କାଗଜରେ କିଏ ଲେଖିକି
ପୂର୍ବତନ ବିଧାୟକ,
କିଏ
ଦେଇଛି
ଶୁଣନ୍ତୁ, ମୁଁ
ଲେଖିଛି?
ମତେ?
ପୂର୍ବତନ ବିଧାୟକ ଆମର ନିମାଇ ସରକାର, ସେ ଲେଖିଛନ୍ତି ବୋଲିକିନି ଏବଂ ତା ମା ସନ୍ତକୁ ମାରିଛି ବୋଲିକିନି।
ହଁ,
ତେଣୁ ଗୋଟେ ପୂର୍ବତନ ବିଧାୟକ ଗୋଟେ ଟିପ ମରା କି ସେ?
ସେ କାଗଜ ଜୋର ଜବରଦସ୍ତି ଲେଖା ହେଇଛି, ତାଙ୍କର ସେଥିରେ ମାନେ ଅନୁମତି ନିଆଯାଇ ନାହିଁ, ତାଙ୍କୁ ମଧ୍ୟ କୁହାଯାଇନି ଯେ କ'ଣ ଲେଖାଯାଇଛି, ସେ ତ ମନା କରୁଛନ୍ତି ଯେ କଥା ଆମେ ଜାଣିନୁ।
ଶୁଣନ୍ତୁ, ମୁଁ ତ କରୁଛି ବୋଲିକିନି ଆପଣଙ୍କ ନିମାଇ ସରକାର ସେ କ'ଣ ଟିପ ମରା କି ସେ?
ଦେଖନ୍ତୁ, ସେ ଯେତେ ଦିନ ହସ୍ପିଟାଲରେ ରହିଛି,
ତାର ସେ ଲେଖା କାଗଜ ଇନକାର କରାଯାଉ। ଆକୁ ମଧ୍ୟ ଗୋଟେ ମାନେ ନିରପେକ୍ଷ ତଦନ୍ତ ହେବାର ମୁଁ ଆବଶ୍ୟକତା ଏଇଟା ମୁଁ ଘୋଷଣା ମାନେ ଦାବି କରୁଛି।
ଚିକିତ୍ସା ଯେଉଁ ଚାଲିଥିଲା ପାଖାପାଖି 20-25 ଦିନ ଧରି, 28 ଦିନ ଧରି କ'ଣ ଚିକିତ୍ସା ଚାଲିଥିଲା?
ନାଇଁ, ଆଉ କେତେ ତଦନ୍ତ ହବ, ଆଉ କେତେ ତଦନ୍ତ ହବ? ସେ ଝିଅ ବାରମ୍ବାର କହୁଥିଲା, ସେ ଝିଅ ବାରମ୍ବାର କହୁଥିଲା କି ମତେ ଆଉ ଯିଏ ବି ଆସୁଛନ୍ତି ମତେ କହୁଛନ୍ତି ତୁ ଡ୍ରେସ୍ ଖୋଲିଦେ।
ହଁ, ବସନ୍ତୁ ବସନ୍ତୁ।
ମୁଁ ସମସ୍ତଙ୍କ ସାମ୍ନାରେ ଡ୍ରେସ୍ ଖୋଲିକି ମାନେ ଟେଷ୍ଟିଂ କରିଛି, ସମସ୍ତେ ଆସିକି ତାକୁ ଆଉ କେତେ ତଦନ୍ତ କରିବେ, ଆଉ କେତେ ତାକୁ କରିଥାନ୍ତେ ନିର୍ଯାତନା?
ମାନେ ସେଇ ଯେଉଁ ନିର୍ଯାତନା 100 ଦୁଷ୍କର୍ମରୁ ବି ବଢ଼ି ଯାଇଥିଲା, 100 ଦୁଷ୍କର୍ମ ବି ବେଦନାଦାୟକ ଥିଲା, ବାରମ୍ବାର ଗୋଟିଏ କଥା କହିବାକୁ ପଡୁଥିଲା।
ସେଇ ନିର୍ଯାତନା ବଢ଼ି ଯାଇଥିଲା ସାର୍। ଠିକ କଥା, ସେଇ ନିର୍ଯାତନା ତାଙ୍କ ମାନସିକତା ନିର୍ଯାତନା ତାର ବଢ଼ି ଯାଇଥିଲା। ଡକ୍ଟର ମାନେ ସେ କଟକର ହଉ କି କୋରାପୁଟର ହଉ କି ଭୁବନେଶ୍ୱର ହଉ, ସେମାନେ ଜାଣିସାରିଥିଲେ ଝିଅର ମାନସିକତା, ସେମାନେ ଜାଣିସାରିଥିଲେ ଝିଅ କେବେ ନା କେବେ ସୁଇସାଇଡ୍ କରିବ। କାରଣ ଯଦି ସେ ଝିଅ ସୁଇସାଇଡ୍ କରିନଥାନ୍ତା, ତାକୁ ବାରମ୍ବାର ଏଇସବୁ ପ୍ରେସର ପକେଇକି ପାଗଳି କରିଦେଇଥାନ୍ତେ।
ତାଙ୍କର 100 ଦୁଷ୍କର୍ମରୁ ସେ ବଳିଗଲା, ସେ ଯେଉଁ ବେଦନା।
ଆମେ ପ୍ରଥମ ଦିନ ଯେତେବେଳେ ଗଲୁ, ତାଙ୍କ ଖୁଡ଼ି ମା ଥାଆନ୍ତି ଏବଂ କିଛି ଲେଡ଼ି କନଷ୍ଟେବଲ ମାନେ ତାଙ୍କ ସାଧା ଡ୍ରେସ୍ରେ ସେ ଭିତରେ ଥାଆନ୍ତି। ଆମେ ଗଲୁ, ତାଙ୍କ ଖୁଡ଼ି ତଳି ପେଟ ଚିପିଥାନ୍ତି। ଜଷ୍ଟ ଆମେ ବାହାରୁ ଆମେ କିଛି ଲୋକ ଯାଇ ଦେଖିଲୁ ଏବଂ ସେ ଚିତ୍କାର କରୁଥାଏ। ତୃତୀୟ ଦିନ ଆମେ ଗଲୁ ସନ୍ଧ୍ୟାରେ ଏବଂ ତାଙ୍କ ଖୁଡ଼ିଠାରୁ ସେଇଦିନ ତାଙ୍କ ମାମୁଁ ଭାଇମାନଠାରୁ ଯାହା ଆମେ ଷ୍ଟେଟମେଣ୍ଟ ଯାହା ପଚାରି ବୁଝିଥିଲୁ, ତୃତୀୟ ଦିନ ଗଲୁ, ଝିଅକୁ ନିଜେ କଥା ହେଇଛୁ ଏବଂ ଝିଅ ସ୍ପଷ୍ଟ ଭାବରେ କହିଲା ଯେ ମୋତେ ଅଚାନକ ଚାରିଜଣ ଆସିଲେ, ଟେକିକିରି ନେଇଗଲେ ଏବଂ ମୋର ପଣତ କାନିକୁ ମୋ ପାଟିରେ ଆଖିରେ ବାନ୍ଧିଦେଲେ। ତାଙ୍କ ଭିତରୁ ଜଣଙ୍କର ଆଖି ତଳେ ଭାତୁଡ଼ି ଅଛି। ଏବଂ ସେଇଦିନ ଏଫଆଇଆର୍ କପି ଆମେ ଗୋଟେ ସାର୍ଟିଫାଏଡ୍ କପି ନେଲୁ। ଏଫଆଇଆର୍ ଲେଖିଛନ୍ତି DCPO, district child protection officer. ସେଥିରେ ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଦୁଇ ଜଣ ଯବାନ, ଦୁଇ ଜଣ ଲୋକ ଝିଅର ବୟାନ ନେଇକି ଲେଖିଛନ୍ତି, ସେ ଦୁଇ ଜଣ ଗୋଡ଼ ଟେକିଛନ୍ତି, ଅନ୍ୟମାନେ ଧର୍ଷଣ କରିଛନ୍ତି, ଜଣଙ୍କର ଆଖି ପତା ତଳେ ଭାତୁଡ଼ି ଅଛି। ଆପଣ ଏଫଆଇଆର୍ କପି ଦେଖିପାରନ୍ତି। DCPO 3:15 ବେଳକୁ ପୋଲିସକୁ ଦେଇଛନ୍ତି ଏଫଆଇଆର୍ କପି।
ଇଏ ହେଉଛି ଗୋଟେ ଘଟଣା। ଏବଂ 18 ଦିନ 10ରୁ 28 ତାରିଖ ଦିନ ଝିଅକୁ ଡିସଚାର୍ଜ କରାଯାଇଛି।
ମୁଁ ଟିକେ ଏଇଠି କହିବି ସାର୍, ସେ ଝିଅଟା ଏତିକି କହିଲା ପରେ ଯେତେବେଳେ ସେନ୍ସଲେସ୍ ହେଇଯାଇଛି, ତାର ସେନ୍ସ ଆସିଲା ବେଳକୁ ସେ ଯେତେବେଳେ ପେପରରେ ପଢ଼ିଛି, ଗଣମାଧ୍ୟମରେ ଯେତେବେଳେ ପ୍ରକାଶ ପାଇଛି କି ଯେଉଁ ଜାଗାରେ ତାର ରେପ୍ ହେଇଥିଲା, କିନ୍ତୁ ସେ ଝିଅ ଯଦି ମିଛ କହିଥାନ୍ତା ତାହେଲେ ସେ ଝିଅ କହିଦେଇଥାନ୍ତା କି ହଁ, ସେ ଜାଗାରେ ମୋର ରେପ୍ ହେଇଛି। କିନ୍ତୁ ସେ ଝିଅ କହିଛି ମୋର ଏଇ ଜାଗାରେ ରେପ୍ ହେଇନାହିଁ। ଜଡ଼ିକନ୍ଦା ପର୍ବତରେ ଯେଉଁ ଚଲା ରାସ୍ତା ଅଛି, ଯେଉଁ ବାଟେ ମାଓବାଦୀ ମାନେ ବା ଆଉ ଆମର ଯବାନ ମାନେ ଯେଉଁ ରାସ୍ତାରେ ଯା ଆସ କରନ୍ତି, ସେଇ ରାସ୍ତାରେ ମୋତେ ଟେକି ଟେକି ନେଇକି ସେଇ ଜଡ଼ିକନ୍ଦା ପର୍ବତରେ ମୋତେ ରେପ୍ କଲେ। ରେପ୍ କଲାବେଳେ ସେ ଆଉ ଥରେ ବି ଆଉ ଗୋଟେ ବି ମାନେ ଆମକୁ ଦେଇଥିଲା ଷ୍ଟେଟମେଣ୍ଟ। ସେ କହିଥିଲା କି ଗଣେଶ ପୂଜା ଦିନ ଗୋଟେ 20-25 ଜଣ ଯବାନ ଆମ ଗାଁକୁ ଆସିଥିଲେ। ମୁଁ ଆଉ ମୋ ଆଣ୍ଟି, ସେ ତାଙ୍କ ଖୁଡ଼ି ସାକ୍ଷୀ ଅଛନ୍ତି, ସେ କହିବେ, ମୁଁ ଆଉ ମୋ ଆଣ୍ଟି ଆମେ ଶୌଚ ପାଇଁ ବାହାରକୁ ଯାଇଥିଲୁ। ଦୁଇ ଜଣ ଯବାନ ଆମ ପଛେ ଆମ ପାଖକୁ ଧାଇଁକି ଆସିଲେ। ଆମେ ଶୁଣିଥିଲୁ ଏମାନେ ସବୁ ଝିଅମାନଙ୍କୁ ନେଇକି ରେପ୍ ଫେପ୍ କରିକି ମାରି ଦିଅନ୍ତି, ତେଣୁକରି ଆମେ ତାଙ୍କୁ ଦେଖିକି ଧାଇଁକି ଆସିଲୁ। ଯେତେବେଳେ ମୋତେ ରେପ୍ କରୁଥିଲା, ସେ ଆଖି ତଳେ ଯେଉଁ କଳା ଦାଗ କହୁଛନ୍ତି, ସେ ଭାତୁଡ଼ି, ସେଇ ଲୋକଟା ମୋତେ କହିଲା, "ଆରେ, उस दिन तू क्यों दौड़ के चली गई थी मेरे को देख के?
ଭାତୁଡ଼ି। ଆଚ୍ଛା
आज तेरे को कौन बचाएगा?"
ଆଚ୍ଛା।
ଏମିତି କହିକି ତା କାନକୁ ମୁଡ଼ିଥିଲା ଆଉ କହି ତାକୁ ଟେକି ଆଣିକି ତଳେ ଯେଉଁ ଚନ୍ଦନ ବଗିଚା ଅଛି, ତାର ଗୋଟେ କ'ଣ ପିଣ୍ଡି ଟାଇପ୍ର ଅଛି, ସେ ପାଖରେ ତାକୁ ସେ ଝିଅକୁ ଛାଡ଼ି ଦେଇଥିଲେ ସେମାନେ।
ପ୍ରଫୁଲ୍ଲ ବାବୁ, ଆପଣଙ୍କୁ ବିଶ୍ୱାସ ହେଉନି ଏ ଘଟଣାର ସତ୍ୟତା ଅଛି ବୋଲି କି?
ଶୁଣନ୍ତୁ, ଯେଉଁଦିନ ଘଟଣା ହେଲା ତାର ଦିନ ସକାଳେ ମୂଷାଗୁଡ଼ା ଯାଇଥିଲି, ଗାଁକୁ ଗଲି, ଗାଁରେ ଗଲି, ସମସ୍ତ ଲୋକଙ୍କୁ ବସେଇ କହିଲି, 2 ଘଣ୍ଟା କାଳ ବସିଲି। ମୁଁ କହିଲି ଯାହା ଘଟଣା ହେଇଛି ସତ ଘଟଣା ତୁମେ କହିବ, ପୋଲିସ ପାଖରେ କୌଣସି ଭୟ ଦରକାର ନାହିଁ। ତାପରେ ମେଡ଼ିକାଲ ଗଲି, ସେଇ ସମୟରେ ତା ଖୁଡ଼ି ଏବଂ ତା ମା ଏବଂ ଆମର ତୁମନାଥ ବାବୁ ତାଙ୍କ ଯେଉଁ ଦାଦା ଅଛନ୍ତି, 4 ଥର ମୁଁ ମେଡ଼ିକାଲକୁ ଯାଇଛି, ତାଙ୍କ ସହ ଦେଖା କରୁଛି ଏବଂ ତାଙ୍କୁ ମୋତେ କହିଛି ମା ତୁ ଯାହା
ଆପଣଙ୍କର ହୃଦବୋଧ ହେଉଛି ନା ନାହିଁ ଯେ ଘଟଣା ସତ ବୋଲି?
ନାଇଁ ହେଉନାହିଁ, ନାଇଁ
ହଉନାହିଁ, ତାହେଲେ ଘଟଣା ମିଛ।
ନାଇଁ, ଗୁଡ଼େଇବା ନ କରି
ନାଇଁ ନାଇଁ, ଶୁଣନ୍ତୁ, ତଦନ୍ତ ଚାଲିଛି।
ଯଦି ସେ ଘଟଣାକୁ ଚପେଇ ଦିଆଯାଉନଥିଲା, ତାହେଲେ ସେ ଝିଅର ଡ୍ରେସକୁ କାହିଁକି ପୋଲିସ ସିଜ୍ କଲାନି ସିଜର ଲିଷ୍ଟରେ?
ଟିକେ
ମାନ୍ୟବର,
ପ୍ରଥମ କ୍ୱେଶ୍ଚିନ୍। ଦ୍ୱିତୀୟ ହେଉଛି, ସେ ଝିଅ ତ କହିଲା ଯବାନ ମାନେ କଲେ, ତା ଆଖି ତଳେ ଭାତୁଡ଼ି ଅଛି, ଟିଆଇ ପେରେଡ କାହିଁକି କରାଗଲା ନାହିଁ?
ହଁ,
କାହିଁକି ଝିଅର ଷ୍ଟେଟମେଣ୍ଟ କରାଗଲା ନାହିଁ?
କେସ୍ ମ୍ୟାପ୍ କାହିଁ କରାଗଲା ନାହିଁ?
ଝିଅର 164 କାହିଁକି କରାଗଲା ନାହିଁ?
ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ, ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ କାହିଁକି କରାଗଲା ନାହିଁ ଟିଆଇ ପ୍ୟାରେଡ୍?
କାହିଁକି କରାଗଲା ନାହିଁ? ଏସବୁରୁ ଜଣା ପଡୁଛି ସେମାନେ ଘଣ୍ଟ
ଉତ୍ତର ଦିଅନ୍ତୁ ପ୍ରଫୁଲ୍ଲ ବାବୁ, ଉତ୍ତର ଦିଅନ୍ତୁ।
ଶୁଣନ୍ତୁ,
ହଁ,
ଘୋଡ଼େଇଛନ୍ତି ଆଉ ସେ ଝିଅକୁ
ସେଇଥିପାଇଁ
ଟିକେ ଟିକେ,
ମାରି ଦେଇଛନ୍ତି।
ମ୍ୟାଡ଼ାମ ତଦନ୍ତ ସରିନାହିଁ, କ୍ରାଇମ୍ ତଦନ୍ତ ଚାଲିଛି
କ୍ରାଇମ ବ୍ରାଞ୍ଚ ଭୁଲ ସାବିତ ହେଇଛି।
ଟିକେ ଟିକେ।
ଏବଂ ଆକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ କୋରାପୁଟ ଜିଲ୍ଲା ଜୋରଜୋର ଗୋଟେ ନିଷ୍ପତ୍ତି ଦିଆହେଇଛି ଯେ ତାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଚାଲିଛି। ତେଣୁ ସରକାରୀ ସ୍ତରରେ କୌଣସି ଅବହେଳା କରାଯାଏ ନାହିଁ।
ମୁଁ ଟିକେ ଯିବା ପାଇଁ ଚାହୁଁଛି ଦୟାକରି। ସୁପ୍ରିମକୋର୍ଟର ରାୟ ଅଛି ନିର୍ଦ୍ଦିଷ୍ଟ ଭାବରେ, ଯଦି ନାବାଳିକା ଧର୍ଷିତା ହେଇଥିବେ, 18 ବର୍ଷରୁ କମ୍ ହେଇଥିବ, ଧର୍ଷିତାଙ୍କର ମା ଓ ତାଙ୍କର ପରିବାର ଜଣେ ସଦସ୍ୟ ତାଙ୍କର ପରିବାରର ସହମତିରେ ଡାକ୍ତରୀ ମାଇନା ସମୟରେ ସେଠି ଉପସ୍ଥିତ ରହିବେ ଏବଂ ଦସ୍ତଖତ କରିବେ। କାହିଁକି ତା ମା ତା ଖୁଡ଼ି 24 ଘଣ୍ଟା ପୀଡ଼ିତା ପାଖରେ ରହୁଥିଲେ, 24 ଘଣ୍ଟା ଡାକ୍ତରୀ ମାଇନା ସମୟରେ କାହିଁକି ତାଙ୍କୁ ନିଆଗଲା ନାହିଁ?
ସବୁ ଜାଗାରେ
ମୋର ଗୋଟେ ପ୍ରଶ୍ନ। ଦ୍ୱିତୀୟ ଜିନିଷ, ମାନ୍ୟବର ପୂର୍ବତନ ବିଧାୟକ ଯେଉଁଟା କହିଲେ ଗୋଟେ ଅବାସ୍ତବ କଥା। ଯେତେବେଳେ ଝିଅ କହିଲା, ମାନେ ଝିଅର ରକ୍ତବାନ୍ତି ହେଲା ବୋଲି କଟକ ତୁରନ୍ତ ସ୍ଥାନାନ୍ତରିତ କଲେ କୋରାପୁଟ ମେଡ଼ିକାଲରୁ କଟକ, ପୀଡ଼ିତାଙ୍କ ମା, ପୀଡ଼ିତାଙ୍କ ଭାଇ, ପୀଡ଼ିତାଙ୍କ ମା ଏବଂ ଖୁଡ଼ି କହିଲେ ବାବୁ ଆମକୁ କେହି ନେଲେ ନାହିଁ, ଜଣେ ପୀଡ଼ିତାଙ୍କୁ ନେଇଛନ୍ତି। ଜଣେ ପୀଡ଼ିତା ନାବାଳିକା ଝିଅ ପିଲା, କଟକ ତ ଓଡ଼ିଶା ବାହାରେ ନୁହଁ, ଫ୍ଲାଇଟ୍ ଟିକେଟ୍ କରିବାକୁ ହେବନି, ଜାହାଜ କରିବାକୁ ହେବ ନାହିଁ। ପ୍ରଶାସନ ଚାହିଁଥିଲେ ପୀଡ଼ିତାଙ୍କ ମା ନେଇ ତ ଖୁଡ଼ି ନେଇ ତ ଭାଇଙ୍କୁ ସାଙ୍ଗରେ ନେଇପାରିଥାନ୍ତେ,
ନିଶ୍ଚିତ ଭାବରେ।
ନା, ଦୁଷ୍କର୍ମ ପରେ
ଡାକି ପାରିଥାନ୍ତେ।
ନାଇଁ
ଏବଂ ଆମେ ପୀଡ଼ିତାଙ୍କ ମା
ଯାହା ଯେମିତି ତଦନ୍ତ ହେବା କଥା ସେମିତି ତଦନ୍ତ ହେଇନାହିଁ।
ଭାଇ ଶୁଣନ୍ତୁ, ଭାଇ ଶୁଣନ୍ତୁ,
ଖୁଡ଼ିଙ୍କୁ ନେଇକି ଗଲୁ।
ଆପଣ ଗୋଟେ ଧାଡ଼ିରେ ସାରନ୍ତୁ, ମୁଁ ଫେରିବି ଆପଣଙ୍କ ପାଖକୁ।
ମୁଁ କହିବା ପାଇଁ ଚାହୁଁଛି ପୀଡ଼ିତାଙ୍କ ଗୋଟେ ମିନିଟ୍।
ଯେ ଦୁଷ୍କର୍ମ ପରେ ଯେମିତି ତଦନ୍ତ ହେବା କଥା ପୋଲିସ ସେମିତି ତଦନ୍ତ କରିନି।
ବିଜୁ ଜନତା ଦଳର ବରିଷ୍ଠ ନେତା ବିଷ୍ଣୁ ଦାସ ଯିଏ ତଦନ୍ତ ଦାୟିତ୍ୱରେ ଥିଲେ ତାଙ୍କ ଦଳ ତରଫରୁ, ସେ ଗୋଟେ ଟିମ୍ ନେଇକି ଆସିଥିଲେ, ତଦନ୍ତ କଲେ, ଲିଖିତ ରିପୋର୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଲେ, ତଦନ୍ତ ଠିକ ବାଟରେ ଚାଲି ନାହିଁ, ଝିଅକୁ ଧର୍ଷଣ କରାଯାଇଛି, ତାକୁ କ୍ଷତିପୂରଣ ଦେବା ଉଚିତ, ପ୍ରେସ୍ ମିଟ୍ କଲେ।
ଏବେ ତ ତାଙ୍କ ନେତା ମାନୁନାହାନ୍ତି।
ଏବଂ କୋଉ ଗୋଟେ ଅଦୃଶ୍ୟ ଚାପ ଆସିଗଲା ତାର ନେକ୍ସଟ ଦିନ।
ମାନ୍ୟବର ବିଧାୟକ କହିଲେ ଝିଅ ରକ୍ତ ବାନ୍ତି କରୁଥିଲା, ରକ୍ତ ବାନ୍ତି କରୁଥିଲେ କ'ଣ ମୂଷାଗୁଡ଼ାରେ ନିଆହେଲେ ସେ ଭଲ ହେଇଯିବ?
ନାଇଁ, ମୂଷାଗୁଡ଼ା ନାହିଁ, ତାଙ୍କ
ଆଜ୍ଞା ନୁହଁ, ନୁହନ୍ତୁ,
ହଁ, ଆପଣ କାହିଁକି ଆଣିଲେ
ଫ୍ୟାମିଲିକୁ କାହିଁକି ନିଆଗଲା ନାହିଁ? ତାଙ୍କ
ଶୁଣନ୍ତୁ, ମୁଁ
ତାଙ୍କୁ? ଆପଣମାନେ କାହିଁକି ଯାଇ ଆଣିଲେ ତାଙ୍କୁ?
ଫ୍ୟାମିଲିକୁ ନିଆ କାହିଁକି ଗଲା ନାହିଁ?
ଏକ୍ଜାକ୍ଟଲି ମୁଁ ସେଇଟା କହିବା ପାଇଁ ଚାହୁଁଛି।
ମେଡିକାଲ ରଖିଥାନ୍ତେ।
ଆମେ ଗଲୁ, ପୀଡ଼ିତାଙ୍କ ଖୁଡ଼ି ମା ଆମେ କିଛି ଥିଲୁ, ତା ଭାଇ ଥିଲେ, ଗଲୁ କଟକ ଗଲୁ।
ଠିକ, ହଁ।
ଇଏ ଥିଲା 23 ତାରିଖ ଦିନ, ନଭେମ୍ବର 23। ତା ମାକୁ ମଧ୍ୟ ଭେଟିବା ପାଇଁ ଦେଲେନି, ସେଠି ପାଟିତୁଣ୍ଡ ହେଲା ପୀଡ଼ିତା।
ତା ମାନେ ଆପଣ ଆମେ ନେବା ପ୍ରତିକ୍ରିୟା ନେବା, ତାଙ୍କ ଖୁଡ଼ି କହିବେ।
ତାପରେ କହିଲେ ଠିକ ଅଛି ପୋଲିସ ରହିବେ, ତା ମା ଖାଲି ଭେଟିବ।
ହଁ, କୁହନ୍ତୁ, ପାଖରେ ରଖନ୍ତୁ।
ଆମ ଏରିଆର ନେତା କୋଉଠି ଶୋଇଥିଲେ? କୋଉଠି ଶୋଇଥିଲେ? ଆଜି ବାହାରିଛନ୍ତି। ମୁଁ କହୁଛି, ଝିଅ ଗୋଟେ ଚିତ୍କାର କରି କରି ନ୍ୟାୟ ମାଗୁଛି, ମତେ କୋବରା ପୁଲିସ ରେପ୍ କଲେ, ରେପ୍ କଲେ। ଏତେ ବଡ ମିଛ କଥା ସେ କେମିତି କହିବ? କୋଉଠି ଶୋଇଥିଲେ?
ଆମ ଗାଁର ନେତା ଉଠିକିରି ସତ କହୁଛୁ କି ମିଛ କହୁଛୁ, ତାଙ୍କେ କାହିଁକି ବାହାରିଲେ ନାହିଁ?
ପ୍ରଫୁଲ୍ଲ ବାବୁ, ଏ ଯାହା ସେ କହୁଛନ୍ତି ଯେ ଆପଣମାନେ କୋଉଠି ଥିଲେ, ତାଙ୍କ ସାଙ୍ଗରେ କାହିଁକି ଠିଆ ହେଲେନି?
ଶୁଣନ୍ତୁ, 11 ତାରିଖ ସକାଳୁ ତାଙ୍କର 2 ଘଣ୍ଟା କାଳ ମୁଁ ବସିଛି ତାଙ୍କ ସାଙ୍ଗରେ କଥାବାର୍ତ୍ତା କଲା ପରେ ମୁଁ 4 ଥର ମେଡିକାଲକୁ ଯାଇଛି ଏବଂ ସେ ଝିଅ, ଶୁଣ ମା, ଏ ମା ଶୁଣ, ଶୁଣନ୍ତୁ, ମୁଇଁ ପ୍ରଥମେ
ଶୁଣନ୍ତୁ, ଆପଣ ବୁଲେଇ ବାଙ୍କି କିଛି କୁହନ୍ତୁ ନାହିଁ।
ନାଇଁ, ଆମେ ଯାଇଥିଲୁ।
ଏ ଯୋଉ ଓଟିଭି ବାଲାକୁ ମୁଁ କହୁଛି, ଯେହେତୁ ଆମ କୋରାପୁଟିଆ ହିସାବରେ 10 ଦିନ କାର୍ଯ୍ୟ ନ ସରିଲେ ଘରୁ ବାହାରନ୍ତୁ ନାହିଁ। ତେଣୁ ଏ ଯୋଉ ହଠାତ୍ କାହିଁକି 3 4 ଦିନ ଭିତରେ ଏ ଓଟିଭିଟା ଯୋଉ ଜନମଞ୍ଚ କଲା, ମୁଁ ତାଙ୍କୁ ନିନ୍ଦା କରୁଛି, ଯେହେତୁ ଗୋଟେ 10 ଦିନ ତାଙ୍କର କାର୍ଯ୍ୟ। ଶୁଣନ୍ତୁ,
ଆପଣ ନିନ୍ଦା କଣ କରିବେ?
ଏତେ ଦିନ ତ ହେଇଗଲା, ଆଉ 10 ଦିନରେ କଣ ହବ?
ଆପଣ କୁନ୍ଦୁଲି ପୀଡ଼ିତାକୁ ନିନ୍ଦା କରୁଛନ୍ତି କି?
କଣ ପାଇଁ
ଆପଣ ଯେତେବେଳେ ଘଟଣା ଘଟିଲା ତାକୁ ନିନ୍ଦା କରୁନାହାନ୍ତି,
ନାଇଁ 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 ନାଇଁ, ଶୁଣନ୍ତୁ, ଯେହେତୁ ତାଙ୍କ ଦୁଃଖରେ ଅଛନ୍ତି, ସେମାନେ ତାଙ୍କେ ଦୁଃଖରେ ଅଛନ୍ତି ବୋଲେ ଏଇଟା ଗୋଟେ
ନିନ୍ଦା କରୁଛନ୍ତି?
ତାଙ୍କେ
ସେନ୍ସିଟିଭ ଇସ୍ୟୁ,
ଦୁଃଖରେ ଅଛନ୍ତି, ଆମେ ସମବେଦନା ଦଉଛୁ,
ସେହି ଦିନଠୁ
ଗୋଟେ
ଦୁଃଖରେ ବୋଲି
ଦୁଃଖରେ ଅଛନ୍ତି
ଆମେ ସମବେଦନା
ସେନ୍ସିଟିଭ।
ଯୋଉଦିନ ତାଙ୍କ ଝିଅକୁ
ଆସିଛନ୍ତି,
ଦଉଛୁ ଯେଉଁମାନେ ଦୁଃଖରେ ଅଛନ୍ତି।
ରେପ୍ ହେଇଥିଲା।
ନ୍ୟାୟ ମିଳୁନି ବୋଲି ବାରଦାଣ୍ଡ
ଆଜ୍ଞା ଶୁଣନ୍ତୁ,
ଆଉ ଟିକେ 10 ଦିନ ପରେ କରିଥାନ୍ତେ ବୋଲେ କି।
ଶୁଣ୍ଡି ପିଣ୍ଡା ହଉଛନ୍ତି।
ଠିକ ଅଛି, ଠିକ ଅଛି ପ୍ରଫୁଲ୍ଲ ବାବୁ, ବସନ୍ତୁ ବସନ୍ତୁ।
ଆପଣ ସରକାର ନ୍ୟାୟ ଦେଇପାରିଲେନି ବୋଲି ଆଜି ଓଟିଭି ପାଖରେ ଆସିଛନ୍ତି ଡାକିଲାକୁ।
କିଏ ଗଲା ସରକାର? ତଦନ୍ତ ଚାଲିଛି,
ତଦନ୍ତ ଚାଲିଥିବା ସମୟରେ ଆପଣଙ୍କର ଯେଉଁ HRPC ADG Mahendra Pratap, ସେ କେଉଁ କ୍ଷମତା ବଳରେ କହିଦେଲେ ଯେ ଦୁଷ୍କର୍ମ ହେଇନି, ତଦନ୍ତ ଚାଲିଛି?
ସେ ଝିଅ ମଲେ ମଧ୍ୟ ତଦନ୍ତ ଚାଲିବ, ତାକୁ ଟିକେ ସମୟ ଟିକେ ଲାଗିବ।
ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଆପଣ ପ୍ରଶ୍ନର ଉତ୍ତର
ତଦନ୍ତ ଚାଲିଛି
ତେଣୁ
ଦିଅନ୍ତୁ।
ଏଡିଜି।
ଟିକେ ଟିକେ ଟିକେ, କେଉଁ କ୍ଷମତା ବଳରେ, ଟିକେ ସମସ୍ତେ ଚୁପ୍, ସମସ୍ତେ ଚୁପ୍।
ଝିଅର ଆଉ କେତେ ଜଣ ମଲା ପରେ ତଦନ୍ତ ସରିବ?
କେଉଁ କ୍ଷମତା ବଳରେ କ୍ରାଇମ୍ ଆପଣଙ୍କର HRPCର ADG Mahendra Pratap କହିଲେ ଯେ ଦୁଷ୍କର୍ମ ହୋଇନି?
ନାଇଁ, ଶୁଣନ୍ତୁ, ସେଟା ସରକାରୀ ହିସାବରେ ସେ କହିନାହାନ୍ତି, ଯଦି ମୁଁ ଜାଣିନାହିଁ ସେ ବିଷୟରେ।
କେମିତି, ଆଉ କେଉଁ ହିସାବରେ, କେଉଁ ହିସାବରେ କହିଲେ?
ତେଣୁ ମୁଁ ତାକୁ କହୁଛି ଏ ତଦନ୍ତ ଚାଲିଛି, ଏଟା ତଦନ୍ତ କେବେ ବନ୍ଦ ନୁହଁ।
ଘରୋଇ
କ୍ରାଇମବ୍ରାଞ୍ଚ ଯେତେବେଳେ କହିଲା କି ରେପ୍ ହେଇନାହିଁ ବୋଲି, କିନ୍ତୁ କାଲି ଆମେ ଦେଖୁଥିଲୁ ଓଟିଭିର ଭିଜୁଆଲ ଦେଖାଉଥିଲା, ଆଉ ଥରେ ଏବେ ବାହାରିଛି 2 ଜଣ ଦୁଷ୍କର୍ମ କରିଛନ୍ତି, ଗୋଟେ
ରିପୋର୍ଟ ଅଛି, ରିପୋର୍ଟ ଅଛି ଓଟିଭି।
ଏଇଟା ଗୋଟେ
ଜଣଙ୍କର ବ୍ଲଡ ଗ୍ରୁପ ଏ, ଗୋଟେ ଜଣଙ୍କର ବ୍ଲଡ ଗ୍ରୁପ ବି। ଏବେ କ'ଣ ପାଇଁ ଆଉ କୁହାଯାଉଛି? ଆଉ ତାକୁ ପୁଣି ରିପୋର୍ଟ ଚେଞ୍ଜ କରାହବ, ତାପରେ କୁହାଯିବ ଆଉ ହେଇନାହିଁ।
ଶୁଣନ୍ତୁ, ତାକୁ ଓଟିଭି କରିଛି, ସରକାରୀ ସ୍ତରରେ ତାକୁ କରାହେଇନି।
ଏଇଟା କ'ଣ ପ୍ରକାର?
ଆଜ୍ଞା,
କ'ଣ ହେଇଛି?
ହଁ
ସରକାରୀ ଦଳର ଅଫିସର ସିଗ୍ନେଚର ମାରିଛନ୍ତି, ଓଟିଭି କରିନି।
ଯିଏ କରୁ ଶୁଣନ୍ତୁ, ଆପଣଙ୍କର କ୍ରାଇମବ୍ରାଞ୍ଚ ଉପରେ ଆମର ଆଉ ଭରସା ନାହିଁ।
ସରକାରୀ ଦଳର ଅଫିସର ସିଗ୍ନେଚର ମାରିଛନ୍ତି। 17 ତାରିଖ ଦିନ ରିପୋର୍ଟ ମିଳିଛି, 17 ତାରିଖ ଦିନ ରିପୋର୍ଟ ମିଳିଛି, ଆମ ପାଖରେ ଅଛି, ଓଟିଭି ପାଖରେ ନାହିଁ।
ଏଇ ଲୋକଙ୍କ ପାଖରେ ଅଛି ସେଇଟା। ଟିକେ ଆପଣ ସେଇ ପ୍ରସଙ୍ଗକୁ ଆମେ ଫେରିବି, ସେଇ ପ୍ରସଙ୍ଗକୁ ଫେରିବି। ସେ ଜୟରାମ ବାବୁ, ଜୟରାମ ବାବୁ କୁହନ୍ତୁ।
ତଦନ୍ତ ଠିକ୍ ଅଛି, ତଦନ୍ତ ପ୍ରଥମ କ୍ରାଇମବ୍ରାଞ୍ଚକୁ ଦେଲେ, ଆମେ ସବୁ ଦାବି କଲା ପରେ ତାକୁ ବିଚାର ବିଭାଗକୁ ତଦନ୍ତ ପାଇଁ ଦିଆଗଲା। କେଉଁ କ୍ଷମତା ବଳରେ SP ଏବଂ ତାଙ୍କର ପୋଲିସ ବିଭାଗ ତରଫରୁ ଇନକ୍ୱାରି ଚାଲୁଥିବା ଭିତରେ କେଉଁ ବଳରେ ସେମାନେ ଷ୍ଟେଟମେଣ୍ଟ ଦେଇପାରିଲେ?
ସେଇ ପ୍ରଶ୍ନ ତ ମୁଁ ପଚାରୁଥିଲି ପ୍ରଫୁଲ୍ଲ ବାବୁଙ୍କୁ, ସେ ତ କହିପାରୁନାହାନ୍ତି, ସେ କହୁଛନ୍ତି ମୁଁ ଜାଣିନି।
ଏକ
ମୁଁ ଆପଣ ତ ଦେଖିଛନ୍ତି ଗଣମାଧ୍ୟମରେ।
ମାନ୍ୟବର ବିଧାୟକ ସେଟା ଜାଣିନାହାନ୍ତି କହୁଛନ୍ତି,
ହଁ,
ସେ ଦୁର୍ଭାଗ୍ୟ।
ସେ ନିଶ୍ଚିତ ଦୁର୍ଭାଗ୍ୟ, ସେ ଛାଡ଼ନ୍ତୁ।
ଶାସକ ଦଳର ବିଧାୟକ ଆପଣ, ଆପଣ ଜାଣିପାରୁନାହାନ୍ତି କିଛି।
କିନ୍ତୁ ଗୋଟେ କଥା ହେଉଛି, ଟିକେ ଶୁଣନ୍ତୁ
ଆଉ ତାଙ୍କ ଇଲାକାର ଝିଅ
ହଁ, ଆପଣଙ୍କ ନିଜ ଇଲାକାର।
ଯେତେବେଳେ କଟକରୁ ଯେଉଁ ଦସ୍ତଖତ କରି ନେଇଛନ୍ତି ତା ମା ଠାରୁ କି କା ଟିପ ଚିହ୍ନ, ଏଇଟା ଆହୁରି ସାଂଘାତିକ କଥା।
ରଫା ଦଫା କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ଆରମ୍ଭରୁ ବିଧିବଦ୍ଧ ଆରମ୍ଭ ହେଇଥିଲା।
ଦେଖନ୍ତୁ, ପୂର୍ବତନ ବିଧାୟକ ମାଲକାନଗିରି ନିମାଇଁ ସରକାର ତାଙ୍କର ଉପସ୍ଥିତ ବୋଲି ମାନ୍ୟବର ବିଧାୟକ କହୁଛନ୍ତି, ମୁଁ ଜାଣେ ନା।
ବିଧାୟକ ଅଭିଯୋଗଟା କ'ଣ ସତ୍ୟଟା?
ଟିକେ ଟିକେ ଆପଣ ଟିକେ ରୁହନ୍ତୁ। ହଁ,
ଯଦି ତାଙ୍କ ଉପସ୍ଥିତିରେ ଯଦି ଲେଖା ଦେଖି ଯଦି ଦସ୍ତଖତ କରେଇଥିବେ, ମୋର କିଛି କହିବାର ନାହିଁ। କଥାଟା ହେଉଛି, ଯଦି ଏଇଠି ତାକୁ ଯେତେବେଳେ ଟାବଲେଟ୍ ଖାଇଥିଲା, ପ୍ରଥମ ଆଟେମ୍ପ୍ଟ କରିଥିଲା ଯେ ଆତ୍ମହତ୍ୟା କରିବା ପାଇଁ, ସେ ଦିନଠାରୁ ଜିଲ୍ଲା ପ୍ରଶାସନ ହଉ, ଡାକ୍ତର ହଉ, ସରକାର ହଉ, କାହିଁକି ତା ପ୍ରତି ନଜର ରଖିଲେ ନାହିଁ? ଏବଂ ଏଇଠି ଯେତେବେଳେ ତାଙ୍କୁ ବଟିକା ଖାଇଲା ପରେ ହୁଏତ ନିଶ୍ଚିତ ତାର ଦେହ ଅସୁସ୍ଥ ଅଧିକ ହେଇସାରିଥିବ, ଯେଉଁଥିପାଇଁ କଟକ ନେବା ପଡ଼ିଲା। ତ ସେଇ ସମୟ ଭିତରେ କେଉଁ କାରଣରୁ ଯଦି କିଛି ଘଟଣା ଘଟିଲା ନାହିଁ ବା ହେଇନାହିଁ, ତାଙ୍କୁ ରେପ୍ ହେଇନାହିଁ, ଡାକ୍ତର ଯଦି କହିଲା, ତା ସତ୍ତ୍ୱେ ବି ତାକୁ 90,000 ଟଙ୍କା ପୋଲିସ ଦ୍ୱାରା ବାଣ୍ଟିବାର ଦେବାର କାରଣ କ'ଣ?
ସେଇ ପ୍ରସଙ୍ଗକୁ ମୁଁ ଆସିବା ପାଇଁ ଚାହୁଁଛି। 90,000 ଟଙ୍କା ପ୍ରସଙ୍ଗକୁ ମୁଁ ଆସିବା ପାଇଁ ଯାଉଛି। ପ୍ରଫୁଲ୍ଲ ବାବୁ, ଆପଣ ତ ଜାଣିଥିବେ ଏଇଟା ନା, ଏଇଟା ମନା କରିପାରିବେନି ଆପଣ।
ଶାନ୍ତି ଭାଇ, ଶାନ୍ତି ଭାଇ,
ଆପଣ ଗଣମାଧ୍ୟମରେ
ଶାନ୍ତି ବାବୁ
ଭାଇ ଭଉଣୀ ଶୁଣନ୍ତୁ, ତାକୁ ମୁଁ 90,000 ଟଙ୍କାକୁ ମୁଁ ଖଣ୍ଡନ କରୁଛି, କିନ୍ତୁ ତାକୁ ଶୁଣନ୍ତୁ, ସରକାରୀ ଶୁଣନ୍ତୁ, ସରକାରୀ ସ୍ତରରୁ ଶୁଣନ୍ତୁ, ତାକୁ ପ୍ରଥମେ ଦିଆହେଇଛି,
ଦେଖିଥିବେ, ପୀଡ଼ିତା ନିଜେ କହିଛି ଯେ ତାକୁ 90,000 ଟଙ୍କା ଯାଚିବା ପାଇଁ ଉଦ୍ୟମ ହେଇଥିଲା। କ'ଣ ଖଣ୍ଡନ କରୁଛନ୍ତି? କ'ଣ ଖଣ୍ଡନ କରୁଛନ୍ତି ଆପଣ? ଯଚା ଯାଇଛି ନା ନାହିଁ? ପୀଡ଼ିତାର କଥାକୁ ଆପଣ ବିଶ୍ୱାସ କରୁନାହାନ୍ତି ତାହେଲେ?
କାହାକୁ ଖଣ୍ଡନ କରୁଛନ୍ତି?
ଶୁଣନ୍ତୁ, ତାକୁ 10,000 ଟଙ୍କା ଆମର ଗଭର୍ଣ୍ଣମେଣ୍ଟ ତରଫରୁ, ରେଡ୍ କ୍ରସ୍ ତରଫରୁ 2/11/2017ରେ 10,000 ଟଙ୍କା ଦିଆଯାଇଛି କୋରାପୁଟ ତରଫରୁ, ଏବଂ 50,000 ଟଙ୍କା ଫିକ୍ସଡ ଡିପୋଜିଟ୍ କରାଯାଇ 24/11/2017ରେ ଆନ୍ଧ୍ରା ବ୍ୟାଙ୍କରେ ସିମଲୁଡ଼ା।
ଟିକେ ଠିକ୍ ଅଛି, ଦିଆଯାଇଛି,
ଏଇଟା
କ'ଣ ପାଇଁ
ଦିଆଯାଇଛି। ଟିକେ
ସହାୟତା କରେ,
ସବୁ କରାଗଲା?
ଟିକେ ମୂଳ ପ୍ରସଙ୍ଗ,
କିନ୍ତୁ 90,000 ଟଙ୍କା ଦେବାଟା ମୁଁ ତାକୁ ଖଣ୍ଡନ କରୁଛି।
କ'ଣ ପାଇଁ ସବୁ
ଟିକେ ଟିକେ
60,000 ଟଙ୍କା ଦିଆହେଇଛି,
କରାଯାଇଛି?
ଟିକେ ମୂଳ ପ୍ରସଙ୍ଗ, ମୂଳ ପ୍ରସଙ୍ଗ, ମୂଳ ପ୍ରସଙ୍ଗ।
60,000 ଟଙ୍କା ବୋଲେ ତାକୁ ଦିଆହେଇଛି।
90,000 ଟଙ୍କା ଦିଆଯାଇ ନାହିଁ, ଏଇଟା ଆମେ ସମସ୍ତେ ମାନୁଛୁ, କିନ୍ତୁ ଦେବା ପାଇଁ, ଲାଞ୍ଚ ଦେବା ପାଇଁ
ଶାନ୍ତି ବାବୁ,
ନାଇଁ ନାଇଁ, ସେ ସମ୍ପର୍କରେ ମୁଁ ସେ ସମ୍ପର୍କ ଦିଆ ନାହିଁ।
ଏକଥା ଚାପ ପ୍ରୟୋଗ କରାଯାଇଥିଲା।
ସେ ନାବାଳିକା ନିଜେ କହିଛି, ଯୋଉ ତାକୁ ଜଗୁଥିଲେ ସେ ହୋମଗାର୍ଡ, ମାନେ ସେ ଯୋଉ ହାବିଲଦାର ପୋଲିସ ଲେଡିସ୍ ମାନେ, ସେମାନେ ବି କହୁଥିଲେ ତାକୁ, ତୁ ଏଠି ଅଛୁ ବୋଲି ବଞ୍ଚି ଯାଉଛୁ, ଯଦି ପୋଲିସ ଷ୍ଟେସନରେ ଥାନ୍ତୁ ତୋତେ ଆମେ ମାରି ଦେଇଥାନ୍ତୁ।
ପୋଲିସ, ହଁ,
କୋଉ ହକରେ କହିଲେ ସେମାନେ? ଏଇଭଳି ପ୍ରଶାସନ କୌଣସି ଜିଲ୍ଲାରେ ବି ଦରକାର ନାହିଁ। ଏଠି ଆମ ଜିଲ୍ଲାରେ ଆଜି ଗୋଟେ ଝିଅର, ଗୋଟେ ନାବାଳିକା ଝିଅର ଡେଥ୍ ହେଇଛି।
ଅନ୍ୟ ଜିଲ୍ଲାକୁ ଯଦି ସେମାନେ ଯିବେ, ସେମାନଙ୍କର ସାହସ ଆଉ ବଢ଼ିଯିବ, ଆଉ 10ଟି ଝିଅ ସୁଇସାଇଡ୍ କରିବେ ନାହିଁ ବୋଲି କେହି ଗ୍ୟାରେଣ୍ଟି ଦେଇପାରିବ ନାହିଁ।
ଏବେ ରଘୁରାମ ପଡ଼ାଲ କହୁଥିଲେ ନା ଝିଅ ପାଇଁ କାହିଁକି ନେଇ ଆସିଲୁ ମେଡିକାଲ, ଝିଅକୁ କୋଉ ଭଳିଆ ଟର୍ଚର ଦିଆ ହଉଥିଲା, ସେଥିପାଇଁ ଆମେ ସମ୍ଭାଳି ନପାରି ଝିଅକୁ ଆଣିଥିଲୁ।
ମେଡିକାଲରେ?
ହଁ, ମେଡିକାଲ ଆମକୁ ଦେଖାଇବା ପାଇଁ ଦଉନଥିଲେ ମେଡିକାଲରେ, ସେଥିପାଇଁ ବୋଲି ଆମେ ବାଧ୍ୟ ହେଇକରି ଆଣିଲୁ।
ହଁ, କ'ଣ ଟର୍ଚର? ହଁ, କ'ଣ ଟର୍ଚର?
ଝିଅକୁ ସବୁବେଳେ ନାଇଁ ତୁ ରେପ୍ ହେଇନୁ, ଇଏ ଅନ୍ୟ ପିଲାମାନଙ୍କୁ କହିଦିଏ, ହଁ ଏ ସବୁ ତୋର ମାନସିକ ଠିକ ଅଛି, ଇଏ ସେ ଅଛି।
ମାନସିକ ନିର୍ଯାତନା।
ଏବେ ଯୋଉ ଡକ୍ଟର ଗୋଟେ ଆସିଥିଲେ ଆମର ଯୋଉ ବ୍ରହ୍ମପୁରରୁ ଆସିଥିଲେ, ସେ ଡକ୍ଟର କ'ଣ କହିଲେ, ନାଇଁ ଝିଅକୁ ରେପ୍ ହେଇନାହିଁ। ରେପ୍ ହେଇନାହିଁ ହେଲେ ଝିଅକୁ କାହିଁକି କଟପାଟ ମେଡିକାଲ, ଜୟପୁର ମେଡିକାଲ, ତାପରେ କୋରାପୁଟ ମେଡିକାଲ, ତାପରେ କଟକ ମେଡିକାଲ କାହିଁକି ନେଇଥିଲେ?
କୋରାପୁଟ ମେଡ଼ିକାଲରେ ଆମର ଝିଅକୁ ନେଇକି 7 ଦିନ ଗଲା ପରେ DIG ଆହୁରି Pottangi police, Kunduli Semiliguda police, Koraput police ରାତି 12ଟାରେ ଆସିକି ଆମେ ଦୁଇ ଜଣ ତିନି ଜଣ ଶୋଇଥିଲୁ, ତାର ମା, ମୁଁ, ତାର ଆଣ୍ଟି, ତିନି ଜଣ ଶୋଇଥିଲା ଭିତରେ ଆଇଲେ, କବାଟଟା ମାରିକି ସେ ଭିତରେ ଜଗୁଆଳି ଥିଲା, ତାକୁ କବାଟ ଖୋଲିବା ପାଇଁ କହିଲେ। ସେ କବାଟ ଖୋଲିଦେଲାରୁ ତାର ମା ତ କଥା ହେବାକୁ ତାକୁ ଜଣା ନାହିଁ, ସେ ଗୁଳି ପରିଟା ତାକୁ ବାହାର ବାହାର ମାଟିକେ ବାହାର ବୋଲି କହିଲାରୁ ସେ ବାହାରି ଦେଲା। ବାହାରି ପଡ଼ିଲାରୁ ସେ 5 ଜଣ 6 7 ଜଣ ଆସିକି ପଶିଗଲେ 12ଟା ରାତିରେ। ପଶି ଯାଇକି ଝିଅକୁ, ମୁଁ ବସିଥିଲି ଚେୟାରରେ, ହଁ ମୁଁ ଶୁଣୁଥିବି ସାର୍, ମୁଁ କିଛି କହିବି ନାହିଁ, ମୋ ଭାଞ୍ଜି ପାଖରେ ମୁଁ ବସିଥିବି ବୋଲି କହିଲାରୁ ମୋତେ ଚେୟାର ସାଙ୍ଗରେ ଉଠାଇକି ନେଇ ବାହାରେ ନେଇକି ପକାଇଦେଲେ।
କି ପ୍ରକାର
ଆହୁରି ଝିଅକୁ ତାଲା
ଏ କି ପ୍ରକାର
ନିର୍ଯାତନାଟା ଦେଖନ୍ତୁ, କି ପ୍ରକାର
ମାରିକି ଭିତରେ
ନିର୍ଯାତନା ପ୍ରଫୁଲ୍ଲ ବାବୁ, ଇଏ କି ପ୍ରକାର
ନିର୍ଯାତନା ଆଜ୍ଞା! କାହିଁକି ଏଭଳି
ପାଣି ପିଆଇ
ନିର୍ଯାତନା? ତାଙ୍କ
ଅମାନୁଷିକ
ପିଆଇକି
ପରିବାର ଲୋକ କହୁଛନ୍ତି,
ବ୍ୟବହାର
ଝାଳ ବହୁଥିଲା, ବହି ଯାଉଥିଲା ସେ SP ସାର୍କୁ।
ଆପଣ ସ୍ୱୀକାର କରୁନାହାନ୍ତି ଟିକେ। ହଁ,
ସେମିତି ହେଇକି ଏତେ ହଇରାଣ କଲେ। ହଇରାଣ କଲାରୁ ଝିଅ ଦୁଃଖକୁ ସହି ନ ପାରି କାନ୍ଦି କାନ୍ଦିକି ବାଡ଼ାଇ ପେଟା ହେଇକି କାନ୍ଦି କାନ୍ଦି ଥିଲା। କାନ୍ଦିଥିବା ସମୟରେ ମୁଁ କହିଲି, ମୁଁ କବାଟ ପାଖରେ ଗଲି, ମୁଁ କହିଲି ଛିଡ଼ା ହେଇକି, ଝିଅକୁ ଜୀବନ ସାରା ମାରି ଦିଅନ୍ତୁ ତୁମେ, ସେ ଭିତରେ ତାର କିଏ ନାହିଁ, ମୁଁ ଜଣେ ଆଣ୍ଟି ଏକା ଅଛି, ତୁମେ ମାରିଦିଅ ବୋଲିକି ମୁଁ କହିଲାରୁ ହଁ।
ଠିକ। ପ୍ରଫୁଲ୍ଲ ବାବୁ, ଇଏ କି ପ୍ରକାର ନିର୍ଯାତନା? ମାନେ ପରିବାର ଲୋକଙ୍କୁ ଇଏ କି ପ୍ରକାର ନିର୍ଯାତନା?
ମୁଁ ତ ତାଙ୍କ ପାଖକୁ ଚାରିଥର ମୁଁ ଯାଇଛି, ତାଙ୍କ ପାଖକୁ ଚାରିଥର,
ଆଜ୍ଞା? କାଉଣ୍ଟ କଲେ ହବ ନାହିଁ, କଣ
ଟିକେ ଟିକେ।
ଶୁଣନ୍ତୁ,
ହଁ
କରିଛନ୍ତି କୁହନ୍ତୁ।
ଚାରିଥର ଯାଇଛି।
କାଉଣ୍ଟ କରୁଛନ୍ତି, 4 ଥର ଯାଇଥିଲି, 4 ଥର ଯାଇଥିଲି, କାଉଣ୍ଟ କର
କାହିଁ ସେ ସମୟ ଭିତରେ କାହିଁ ଏ କଥା ମୋତେ କହିନାହାନ୍ତି? ଏବେ ସବୁ କାହିଁ କଥା କହୁଛୁ ବୋଲେ କି ନାହିଁ?
କୋଉ କାମ କରିକିନା ଦେଖେଇଛନ୍ତି ଆମକୁ ସେଇଟା କୁହନ୍ତୁ।
ନାଇଁ। ନାଇଁ, ଶୁଣନ୍ତୁ,
ହଁ, କ'ଣ ଆପଣ ପରିବାର ଲୋକକୁ କ'ଣ ଆପଣ ସାହାଯ୍ୟ କରିଛନ୍ତି ମାନସିକ ସ୍ତରରେ ଯେ ସେମାନେ ଭାରସାମ୍ୟ ହରେଇବେ ନାହିଁ, ଏମିତି କ'ଣ ଆପଣ କରିଛନ୍ତି କି କିଛି?
କୋଉ କାମ କରିଥିଲେ ଚାରିଥର ଯାଇ କଣ ଆମକୁ ସହାୟତା କଲେ? ଆଜି ଖାଲି 1000 2000 କିଛି ମୂଲ୍ୟ ନାହିଁ।
ଶୁଣନ୍ତୁ,
ଚା ଖର୍ଚ୍ଚ, ବଡ଼
ଟିକେ ଟିକେ
ତାକୁ ଶୁଣନ୍ତୁ,
ଅଫିସର ଚା ଖାଇବ।
ଟିକେ।
ତାକୁ ସରକାରୀ ସ୍ତରରେ ଯାହା ସାହାଯ୍ୟ କରିବା କଥା ମୁଁ କହୁଥିଲି ବୋଲେ ନାହିଁ, ଟୋଟାଲି 60,000 ଟଙ୍କା ତାକୁ ସାହାଯ୍ୟ କରାହେଇଛି।
ହୁଁ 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 ହୁଁ
ଆରେ ଟଙ୍କା ବଡ଼ କଥା ନାହିଁ।
ଶୁଣନ୍ତୁ, ଏବଂ ଆଉ ଗୋଟେ କଥା କହୁଛୁ, ତାକୁ ପାଠ ପଢ଼ିବା ପାଇଁ ତାକୁ
ସେ ଝିଅ ଟଙ୍କା ଚାହିଁନଥିଲା, ସେ ଝିଅ ଚାହୁଁଥିଲା ନ୍ୟାୟ।
ଆଜ୍ଞା, ପଇସାର ମୂଲ୍ୟ ସବୁ କି?
ଶେଷ ସମୟରେ ତାକୁ ଶୁଣନ୍ତୁ, ପାଠ ପଢ଼ିବା ପାଇଁ ଶୁଣନ୍ତୁ, ନାଇଁ ନାଇଁ, ପଇସା ମୂଲ୍ୟ ନାହିଁ, ତା
ପଇସାର ମୂଲ୍ୟ ସବୁ କି?
ନିର୍ଯାତିତା
ଆପଣ ନ୍ୟାୟ
ପାଇଁ ମୂଲ୍ୟ ନୁହଁ,
ଚାହୁଁନଥିଲା ଟଙ୍କା,
ଦେଇପାରିଲେ କି?
କିନ୍ତୁ ତାକୁ ଶୁଣନ୍ତୁ, ତାକୁ ପାଠ ପଢ଼ିବା
ଟଙ୍କା ଚାହୁଁନଥିଲା
ଯଦି ରେପ୍ ହେଇନି,
ପାଇଁ ଆପଣଙ୍କ
ନିର୍ଯାତିତା।
ମେଡିକାଲରେ 18 ଦିନ କଣ କରୁଥିଲେ?
ଚମ୍ପାକେନ୍ଦା ସ୍କୁଲ, ଶୁଣନ୍ତୁ, ଚମ୍ପାକେନ୍ଦା ସ୍କୁଲରେ ଜଏନ୍ କରାହେଇଥିଲା।
ଆପଣ ସିଧା ପ୍ରଶ୍ନ ଉତ୍ତର ଦେଉନାହାନ୍ତି, ଆପଣ କାହିଁ ବୁଲେଇ ପକେଇ ସେ ଟଙ୍କା ପାଖକୁ କାହିଁ ଯାଉଛନ୍ତି?
ନାଇଁ, ବୁଲେଇ ବୋଧେ କଥା ପଡ଼ିନି।
ନା, ଆପଣଙ୍କୁ ଲୋକ ତାଙ୍କ ପରିବାର ଲୋକ ପଚାରୁଛନ୍ତି ଯେ ଆପଣ ତାଙ୍କ ପାଖରେ ଠିଆ ହେଇଥିଲେ, ଯେଉଁ ଦେବା କଥା ସେମାନଙ୍କୁ ମାନସିକ ଶାନ୍ତି ମାନେ ସାହାଯ୍ୟ ଦେବା କଥା, ଯେଉଁ ସେ ଭାରସାମ୍ୟ ହରାଇଥିଲେ, ସେ କଥା ଆପଣ କରିଥିଲେ?
ଶୁଣନ୍ତୁ, ତାକୁ ସରକାର ତରଫରୁ ସମସ୍ତ ପ୍ରକାର ତାକୁ ଚିକିତ୍ସା କରାହଉଛି, ତାଙ୍କୁ ତ ପଇସା ଲଗା ହେଇନି, ସବୁ ଖର୍ଚ୍ଚ ସରକାର ଖର୍ଚ୍ଚ କରୁଛି।
ନାଇଁ, ସେ ସବୁ ବି କେତେ ପଇସା ଲାଗିଛି କହିଦିଅନ୍ତୁ, ଆମେ ସରକାରକୁ ରିଟର୍ନ ଦେଇଦେବୁ।
ତେଣୁ ନାଇଁ ନାଇଁ, ଶୁଣନ୍ତୁ, ସରକାର କଥା ପଡ଼ୁନି
ସେ ପଇସା ବି କେତେ ଲାଗିଛି କହିଦିଅନ୍ତୁ, ଆମେ ସରକାରକୁ ରିଟର୍ନ ଦେଇଦେବୁ।
ଆପଣ କୁହନ୍ତୁ କେତେ ପଇସା ଖର୍ଚ୍ଚ ହେଇଛି, ଆମେ ସବୁ ଦେବୁ କଲେକ୍ସନ କରିକିରି,
ସେ
କିଛି ନାହିଁ।
ଟଙ୍କା ଟଙ୍କା କଲେକ୍ସନ କରିବା କଥା,
ପଇସା
ତେଣୁ
ଟଙ୍କା
ଠିକ ଅଛି
ଦରକାର ନାହିଁ ଆମକୁ
ଦେଇଦେବା।
ଆମେ
ତାଙ୍କର ସାହାଯ୍ୟ ସହଯୋଗର।
କୃଷ୍ଣବାବୁ, କୃଷ୍ଣବାବୁ କୁହନ୍ତୁ।
ତାକୁ ରହିବା, ପାଠ ପଢ଼ିବା ସବୁ ଯାକ ବ୍ୟବସ୍ଥା କରାହେଇଥିଲା ସରକାର ତରଫରୁ।
ଦୁଇଟି ପ୍ରଶ୍ନ ବିଧାୟକଙ୍କୁ ସ୍ପଷ୍ଟ ଭାବେ କହିବେ, ଗୋଳେଇବେନି।
ହୁଁ
ଯଦି ପୀଡ଼ିତାକୁ ରେପ୍ ହେଇନଥିଲା, 18 ଦିନ ମେଡିକାଲରେ କ'ଣ ଟ୍ରିଟମେଣ୍ଟ କରୁଥିଲେ? ପ୍ରଥମ, କୋଉ ଟାଇପ୍ର ମେଡିସିନ ଦଉଥିଲେ କହିବେ। ଦ୍ୱିତୀୟ କଥା, ଆପଣ ସ୍ପଷ୍ଟ କରିବେ, ଆପଣଙ୍କ ମତରେ ଗୋଟେ ଆଦିବାସୀ ନେତା ହିସାବରେ କୁନ୍ଦୁଲି ପୀଡ଼ିତାକୁ ରେପ୍ ହେଇଛି ନା ହେଇନି?
ହଁ ହୁଁ
ମୁଁ ଜଣେ ଡାକ୍ତର ନୁହଁ, ତାକୁ ରେପ୍ ହେଇଛି କି ନାହିଁ ତା ପାଇଁ ସ୍ୱତନ୍ତ୍ର 7 ଜଣିଆ ଗୋଟେ ଦଳ ଅଛନ୍ତି, ଡକ୍ଟର ଦଳ କରାହେଇଛି।
10 ତାରିଖରେ ପୀଡ଼ିତାକୁ ରେପ୍ ହେଲା, 14 ତାରିଖରେ ମେଡିକାଲ ରିପୋର୍ଟ ଯାଇଥିଲା କଟକ ଲ୍ୟାବରେ, ଯେତେବେଳେ ଟେଷ୍ଟ ହେଲା 17 ତାରିଖରେ ରିପୋର୍ଟ ଆଇଲା ରେପ୍ ହେଇଛି। ଆପଣ ରିପୋର୍ଟ ଦେଲେ 28 ତାରିଖରେ। 17ରୁ 28, 10 ଦିନ ଧରି କ'ଣ କରୁଥିଲେ ରିପୋର୍ଟ ସରକାର କାହିଁକି ପର୍ଦ୍ଦାଫାଶ କଲେନି?
ହଁ, ପ୍ରମାଣ ଅଛି ଆଜ୍ଞା, ପ୍ରମାଣ ଅଛି,
ପ୍ରମାଣ ଧରିଛୁ,
ଶୁଣନ୍ତୁ, ନାଇଁ ଶୁଣନ୍ତୁ, ପ୍ରମାଣଟା ତ ବୋଲେ କି ନାହିଁ,
ଫୋରେନ୍ସିକ ଲ୍ୟାବର ପ୍ରମାଣ ଅଛି। ହଁ, ଟିକେ। ହଁ
ଲେଖିକିରି ଆଣିନାହାନ୍ତି।
ଦେଇଦିଅନ୍ତୁ।
ରେପ୍ କଥା ଯୋଉ କହିଛୁ ବୋଲେ କି ନାହିଁ, ଏଇଟା ଯେହେତୁ ଗୋଟେ ତଦନ୍ତ ଚାଲିଛି, ଆଉ ଏ ସମୟରେ ବୋଲେ କି ନାହିଁ ଯେ ଦୋଷୀ
ହଁ ହଁ
ଆପଣ ହଁ କି ନାହିଁ କୁହନ୍ତୁ,
ନାଇଁ,
ହଁ,
ନାଇଁ, ସେଟା ମୁଁ
ସାରଙ୍କର
ହଁ କି ନାହିଁ କୁହନ୍ତୁ।
ଶୁଣନ୍ତୁ।
ସେ କୃଷ୍ଣବାବୁ ଆଗରୁ ଆନ୍ଦୋଳନ କରୁଥିଲେ, କିନ୍ତୁ ତାଙ୍କର ଆନ୍ଦୋଳନ ଟିକେ ରାଜନୀତି ଆଡ଼େ ପଳେଇଲା। କିନ୍ତୁ ଆମର ଦୁଃଖ ସବୁଠାରୁ ଜୟରାମ ପାଙ୍ଗି ଏଥିରେ କୌଣସି ହସ୍ତକ୍ଷେପ କଲେନି, ଯଦ୍ୱାରା ଏଇଟା ତଦନ୍ତ ଶିଥିଳ ହେଲା। ସିଏ ଯଦି ଗୋଟେ ପ୍ରଭାବଶାଳୀ ଆଦିବାସୀ ନେତା, ସିଏ ଯଦି ଆଗରୁ ଆନ୍ଦୋଳନ କରିଥାନ୍ତେ ତ ରାଜ୍ୟ ସରକାରଙ୍କ ପ୍ରଭାବ ପଡ଼ିଥାନ୍ତା। ସିଏ ଡରିଲେ, ଯେହେତୁ କେନ୍ଦ୍ରୀୟ ଟିମ୍, କେନ୍ଦ୍ରୀୟ ଯବାନ ଏଥିରେ ଅଂଶଗ୍ରହଣ କରିଛନ୍ତି କିମ୍ବା ଏ ଅଭିଯୁକ୍ତ
ହଁ ହଁ,
ବିଲକୁଲ ଠିକ।
ଅଛନ୍ତି, ସିଏ ସେଥିପାଇଁ ବିଜେପି ଦଳରେ ଡରିଲେ।
ଦୁଇଟା ପ୍ରଶ୍ନ।
ସେ ବାରମ୍ବାର କହୁଛନ୍ତି ତଦନ୍ତ ଚାଲିଛି, ତଦନ୍ତ ଚାଲିଛି। ଆମେ ଅନୁରୋଧ କରୁଛୁ, ବର୍ତ୍ତମାନ 302 ଦଫାରେ ତଦନ୍ତ ଆରମ୍ଭ ହେବ କି?
ଯବାନ ଥିଲେ ବୋଲି ପ୍ରଥମ ଦିନରୁ ଆପଣ ଚୁପ୍ ଥିଲେ।
ଘଟଣା ଦିନ ମୁଁ ନଥିଲି, ମୁଁ ଥିଲି ଭୁବନେଶ୍ୱରରେ। ମୋର ଟୋଟାଲି ଟିମ୍ ପଟାଙ୍ଗୀ ଚେୟାରମ୍ୟାନଙ୍କ ସହ ବିଜେପିର ସମସ୍ତ ଟିମ୍ କୁନ୍ଦୁଲି ହାଟପଦାରେ 36 ଘଣ୍ଟା ଯେଉଁ ଆନ୍ଦୋଳନ କଲେ, ସେ ସାଙ୍ଗରେ ସମସ୍ତେ ଉପସ୍ଥିତ ରହିଛନ୍ତି। ମୋର କହିବା କଥା ହେଉଛି, ଯେଉଁ ଯବାନ କଥା ଯେଉଁ କହୁଛନ୍ତି, ଯବାନକୁ ମୁଁ କାହିଁ ସପୋର୍ଟ ଦେବି? ପୀଡ଼ିତାଙ୍କ ସେ ଯାହା ଯାହା ଅଭିଯୋଗ କରୁଛି ସେ ଅନୁସାରେ ତଦନ୍ତ କରିବା ଦାୟିତ୍ୱ ସରକାରଙ୍କର।
ଏଇ କଥାଟା ପୂର୍ବରୁ ଆପଣ କହିଥିଲେ।
କିନ୍ତୁ କଲେ କି ସେ ଝିଅ ଜଣେ ଷ୍ଟୁଡେଣ୍ଟ, ଗୋଟେ 9 ବର୍ଷ ଝିଅ ମିଛ କ'ଣ କହିବାର ତାର? ସେ ତ କେବେ ମିଛ କହିବାର ନାହିଁ। କେ ଶତ୍ରୁ ଥିଲେ ତାଙ୍କର? ନା ପୋଲିସ କ'ଣ ତାର ଶତ୍ରୁ, ନା କବରା ବାଲା ଶତ୍ରୁ? ନ୍ୟାୟ କଥା ଯୋଉଟା ନ୍ୟାୟ ବାହାରିବ, ସରକାରଙ୍କ ପାଖରୁ ଯୋଉଟା ନ୍ୟାୟ ମିଳିବ, ସେଇ ଜିନିଷ ଉପରେ ଆମେ ଦାବି କରୁଛୁ।
ଆଉ କିଏ କହିବେ କି? ଠିକ୍,
ଏଇଥିପାଇଁ ଭାରତୀୟ ଜନତା ପାର୍ଟି ତମର ସିବିଆଇ ତଦନ୍ତ କରିବା ପାଇଁ ଦାବି କରୁଛି, ତାକୁ ମଧ୍ୟ କଂଗ୍ରେସ ଦଳ ବି ସମର୍ଥନ କରୁଛି।
ହଁ ଜୟରାମ ବାବୁ ଟିକେ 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 ରୁହନ୍ତୁ। ଆଉ ଗୋଟେ ଉତ୍ତର ବି ଥିଲା, ପ୍ରଫୁଲ୍ଲ ବାବୁ ଗୋଟେ ଉତ୍ତର ଦେବାର ଥିଲା। 302 ଲଗେଇକି ଆପଣ ଇନକ୍ୱାରି କରିବେ କି? ଆପଣ ତ କହୁଛନ୍ତି ଇନକ୍ୱାରି ଚାଲିଛି, ଇନକ୍ୱାରି ଚାଲିଛି, ଇନକ୍ୱାରି ଚାଲିଛି।
ଶୁଣନ୍ତୁ, ମୁଁ ତାଙ୍କେ ଯେଉଁ 302 କଥା କହୁଛନ୍ତି, ଯେଉଁ ଆତ୍ମହତ୍ୟା ଯୋଗୁଁ ଯେହେତୁ ଗଣଧର୍ଷଣ ତଦନ୍ତ ଚାଲିଛି ଏବଂ ଯେଉଁ ଆତ୍ମହତ୍ୟା ଯେଉଁ କଲା, ଏ ଆତ୍ମହତ୍ୟା ମଧ୍ୟ ନିରପେକ୍ଷ ତଦନ୍ତକୁ ବୋଲେ ମୁଁ ତାଙ୍କୁ ସ୍ୱାଗତ କରୁଛି ବୋଲେ ନିରପେକ୍ଷ ତଦନ୍ତ ହଉ।
ହଁ ହଁ ଆଚ୍ଛା, ଯେଉଁ ବିଚାର ବିଭାଗ ତଦନ୍ତ ଚାଲିଥିଲା ଆପଣ କହୁଥିଲେ 2.5 ମାସ ହେଇଗଲାଣି, କ'ଣ ହେଇଛି ଜାଣିଛନ୍ତି ଆପଣ?
ଯେହେତୁ ନାଇଁ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ସେଇଟା ଚାଲିଛି। ଶୁଣନ୍ତୁ, ତାକୁ କିଛି ଉସ୍କାଇଛନ୍ତି କି କ'ଣ ଆଣିଛନ୍ତି, ସେମାନେ ଯେଉଁ ଲେଖିଛନ୍ତି ଆମେ ଦାୟୀ ରହିବୁ ଯେଉଁ କହିଛନ୍ତି, ତାକୁ ମଧ୍ୟ ଗୋଟେ ଇନକାର କରାଯାଉ।
ଆଚ୍ଛା, ଯେଉଁ କ୍ରାଇମ୍, ପ୍ରଫୁଲ୍ଲ ବାବୁ ଆପଣ କଥା ଜାଣିଥିବେ, ଟିକେ ଟିକେ ମୋ କଥାଟି ଶୁଣନ୍ତୁ।
ପୀଡ଼ିତା ଆତ୍ମହତ୍ୟା କରି ମରିଗଲା, ମା ଦସ୍ତଖତ କରିକି ଆଣିଛି, ମାନେ ମଲେ ହଜିଲେ ମୁଁ ଦାୟୀ।
ହଁ,
ଏବେ କୋଉମାନେ ଉସ୍କେଇଲେ? ତା ଘରେ ଝିଅ ଥିଲା, ମା ଘରେ ଝିଅ ଥିଲା, ବର୍ତ୍ତମାନ ତା ମାକୁ ଆଉ ତା ପରିବାର ଲୋକ ପୋଲିସ ବାନ୍ଧିକି ନେବ, ସେ ଯୋଜନା କରୁଛନ୍ତି।
ଟିକେ ଆଉ ଗୋଟେ ଆଙ୍ଗେଲକୁ ଆମେ ଯିବା ଟିକେ। କୃଷ୍ଣ ବାବୁ ଟିକେ ରୁହନ୍ତୁ, ପ୍ରଫୁଲ୍ଲ ବାବୁକୁ ପ୍ରଶ୍ନ ଟିକେ ସମସ୍ତେ
ସେ ଯୋଜନା ବର୍ତ୍ତମାନ ସରକାର କରୁଛନ୍ତି, ତା ମାକୁ ତା ପରିବାର ଲୋକ ବାନ୍ଧିକିରି ନେଇଯିବେ।
ଦୁଇଟା ପ୍ରଶ୍ନ। ପ୍ରଫୁଲ୍ଲ ବାବୁ, ଯେଉଁ ବିଚାର ବିଭାଗ ତଦନ୍ତ ଚାଲିଛି ବୋଲି କହୁଛନ୍ତି ଆପଣ, 2.5 ମାସ ହେଇଗଲାଣି, ତଦନ୍ତ ଆରମ୍ଭ ହେଲାଣି କି?
ଆରମ୍ଭ ହେଇଛି ଏବେ।
କ'ଣ ହେଇଛି କୁହନ୍ତୁ?
ନାଇଁ, ମୁଁ ସେ କଥା କହିପାରୁନି, ତଦନ୍ତ ଆରମ୍ଭ ଚାଲିଛି।
ଆପଣ ପାଖ ଖବର ନାହିଁ, ଆପଣଙ୍କ ପାଖ ଖବର ନାହିଁ ତାହେଲେ।
ନାଇଁ ଶୁଣନ୍ତୁ,
ଏକ ଠିକ୍ ଅଛି, ପ୍ରଥମ ପ୍ରଶ୍ନର ଉତ୍ତର ନାହିଁ। ଦ୍ୱିତୀୟ ପ୍ରଶ୍ନ, କ୍ରାଇମବ୍ରାଞ୍ଚ ଯେଉଁ ରିପୋର୍ଟ ଦେଇଛି NHRCକୁ, ସେ ରିପୋର୍ଟରେ ଲଭ୍ ଆଙ୍ଗେଲ ବୋଲି କୁହାଯାଇଛି ଯେ ସମ୍ପୂର୍ଣ୍ଣ ଘଟଣା ମିଛ, ସେ ଝିଅ ଜଣଙ୍କୁ ଭଲ ପାଉଥିଲା, ସେ ତାଙ୍କ ଭିତରେ ବ୍ୟାପାର, ଏ କଥାକୁ ଆପଣ କେମିତି ଦେଖୁଛନ୍ତି?
ପ୍ରକୃତରେ ସେ ପ୍ରେମଜନିତ କି ବୋଲେ କି ନାହିଁ, କୋଉ ଯବାନ ବୋଲି କହୁଛନ୍ତି, ବୋଲେ ଯବାନ ପୋଷକଧାରୀ କହୁଛନ୍ତି।
ତାହେଲେ କ୍ରାଇମବ୍ରାଞ୍ଚର ରିପୋର୍ଟକୁ ଆପଣ ଗ୍ରହଣ କରୁଛନ୍ତି?
ତେଣୁ
କ୍ରାଇମବ୍ରାଞ୍ଚର ରିପୋର୍ଟ ସତ?
ଶୁଣନ୍ତୁ, ତାଙ୍କ ତଦନ୍ତ ଚାଲିଛି, ସେଥିପାଇଁ ନିରପେକ୍ଷ ତଦନ୍ତ ଚାଲିଛି। ଏବଂ ଆପଣ ଯେଉଁ ଦାବି କରୁଛନ୍ତି ସିବିଆଇ କଥା, ତାକୁ ମଧ୍ୟ ମୁଁ ସ୍ୱାଗତ କରୁଛି ବୋଲେ କି ନାହିଁ, ସିବିଆଇ ମଧ୍ୟ ତଦନ୍ତ କରାଯାଉ ବୋଲେ କି ନାହିଁ।
ସିବିଆଇ ତଦନ୍ତକୁ ସ୍ୱାଗତ କରୁଛନ୍ତି, କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତରେ ଆପଣ ସନ୍ତୁଷ୍ଟ ନୁହନ୍ତି, କେମିତି ସନ୍ତୁଷ୍ଟ?
ହଁ ସାର୍, ନାଇଁ ତାହିଁରେ ମଧ୍ୟ ମୁଁ ସନ୍ତୁଷ୍ଟ ବୋଲେ ଚାଲିଛି, ବର୍ତ୍ତମାନ ଚାଲିଛି।
ଆଚ୍ଛା, ତାହେଲେ ଉତ୍ତର ଦିଅନ୍ତୁ, ଟିକେ ଟିକେ ଉତ୍ତର ଦିଅନ୍ତୁ।
ଯଦି ଜନସାଧାରଣ ଚାହୁଁଛନ୍ତି ସେଟା ମଧ୍ୟ କରାଯାଉ।
ତାହେଲେ କ୍ରାଇମବ୍ରାଞ୍ଚ ଯାହା ରିପୋର୍ଟ ଦେଇଛି ତାହେଲେ ସେଟା ସତ? ହଁ, କାହିଁକି ଆପଣ ଜନପ୍ରତିନିଧି କହିବେନି କେମିତି?
ସେଟା ମୁଁ ଏବେ କହିବାନି, ଯେହେତୁ ତଦନ୍ତ ଚାଲିଛି ବୋଲେ କି ନାହିଁ,
ଲୋକଙ୍କ ଆଗରେ ଆପଣ ଉତ୍ତର ରଖିବେ, କହିବେନି କାହିଁକି?
ତଦନ୍ତ ଚାଲିଛି ବୋଲେ କି ନାହିଁ।
ମୋର ମାନ୍ୟବର ବିଧାୟକକୁ ପଚାରିବାକୁ ଚାହୁଁଛି, ଯେଉଁ ନ୍ୟାୟ ବାଳିକା ଦଳିତ ଝିଅ 100 ଦିନ ବିତିଗଲା, ନ୍ୟାୟ ପାଇପାରିଲା ନାହିଁ। ମହୋଦୟ, ଆମର ଗୋଟେ ଦିନ ବି ଏ ଆଦିବାସୀ ଅଞ୍ଚଳର ଗୋଟେ ଝିଅ ଏପରି ସରକାର ଉପରେ ଚାପ ପକାଇ ପାରିଲେ କି?
ମୁଁ କହିଲି ଯେ ଝିଅକୁ କୋଉଠି ବି ଚେକ୍ କରାଯାଉ, ମୁଁ ଝିଅର ସପୋର୍ଟରେ ଅଛି। ତାହେଲେ ମିଛ ସାବିତ ହବ, ତାହେଲେ ଝିଅକୁ ଆଉ ଖୁଡ଼ିକୁ ମିଶିକିରି ଫାଶୀ ଦିଆଯାଉ ବୋଲି କହିଲି। ପଟାଙ୍ଗୀ ନିର୍ବାଚନର ବିଧାୟକମାନେ ହେଲେ ସେଥିଲାଗି କାହିଁକି ହାତ ଉଠେଇକିରି ଛିଡ଼ା ହେଲେ ନାହିଁ? ଆମ ପଛରେ କାହିଁକି ବାହାରିଲେ ନାହିଁ? କୋଉଠି ଶୋଇଥିଲେ ସେମାନେ?
ଠିକ୍ ଅଛି, ଆପଣ ପଚାରିବେ।
ଯେତେବେଳେ ବିଚାର ବିଭାଗୀୟ ତଦନ୍ତ ଭିତରେ 120 ଦିନ ଭିତରେ ସେ ଚାର୍ଜସିଟ୍ରେ ସେ ଦେଇଥାନ୍ତେ, ସେତେବେଳେ ବିଚାର ବିଭାଗୀୟ ବିଚାରପତି ତାକୁ ବିଚାର କରିଥାନ୍ତେ।
ସାଂଘାତିକ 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 ଅଭିଯୋଗ।
କିନ୍ତୁ ଏଠାରେ ଏସ୍ପି କିଏ, ସେ କାହିଁକି ୟା ଭିତରେ ସାର୍ବଜନୀନ କଲେ, ଯାହାଫଳରେ ତାଙ୍କୁ କୌଣସି ପ୍ରକାର କ'ଣ ଏସ୍ପିଙ୍କୁ ଏଠାରେ କୌଣସି ପ୍ରକାର କ'ଣ କାର୍ଯ୍ୟାନୁଷ୍ଠାନ ନେବାର ଅଧିକାର ନାହିଁ କି?
ହଁ ହଁ, କହିଦିଅନ୍ତୁ ପ୍ରଫୁଲ୍ଲ ବାବୁ ଟିକେ।
ଯେଉଁ 120 ଦିନ ଭିତରେ ତଦନ୍ତ ଚାଲିଥିବା ସମୟରେ ଯେଉଁ ଏସ୍ପି ଏବଂ ଏଡିଜି ଯେଉଁ ତାଙ୍କୁ କଲେ, ଏଇଟା ନିଶ୍ଚିତ ଭାବରେ ସେଟା ଦେବା କଥା ନାହିଁ, ଯେହେତୁ ତଦନ୍ତ ଚାଲିଛି ସେ।
ଦେବାରୁ ଝିଅଟି ମର୍ମାହତ ହେଇକି ଆତ୍ମହତ୍ୟା କରିଛି।
ତେଣୁ ମୁଁ ଆଜି ଜନମତରେ ମୁଁ ଦାବି କରୁଛି, ଆକୁ ତ୍ୱରାନ୍ୱିତ କରାଯାଉ ବୋଲେ କି ନାହିଁ, ପ୍ରକୃତରେ ଦୋଷୀକି ତାକୁ ଦଣ୍ଡ ଦିଆଯାଉ ବୋଲି।
ହଁ, ମାନସିକ
ତ ଏସ୍ପି କୁ ଏବେ ଆପଣ
ଗୋଟେ
ଟିକେ ଶୁଣ,
କ'ଣ ଦଣ୍ଡ ଦେବେ?
ସିବିଆଇ ତଦନ୍ତ ଦାବି କରୁଛନ୍ତି ଆପଣ?
ଯେଉଁ କହୁଥିଲେ ସିବିଆଇ କଥା, ତାକୁ ମଧ୍ୟ ମୁଁ ସମର୍ଥନ କରୁଛି, ସେଟା ମଧ୍ୟ କରାଯାଉ।
ହଁ,
ଯେତେବେଳେ ତଦନ୍ତ ଚାଲିଛି, ସେ ରିପୋର୍ଟ ସରକାରଙ୍କୁ ଦେଇ ସାରିଲା ପରେ ସାର୍ବଜନୀନ ହୁଏ। କିନ୍ତୁ ତା ପୂର୍ବରୁ ଏସ୍ପି କି ଡିଆଇଜି ଯାହା ଘୋଷଣା କଲେ, ଏଇଟା ହିଁ ମୁଁ ଭାବୁଛି ଆତ୍ମହତ୍ୟା କରିବାର ମୂଳ କାରଣ। ଯେହେତୁ କି ସେ ମର୍ମାହତ ହେଇଛି, ସେ ନ୍ୟାୟ ମିଳିବ ନାହିଁ ବୋଲି ସେ କନଫର୍ମ ହେଲା, ଯେଉଁଥିପାଇଁ ସେ ବଞ୍ଚି ରହିବାଟା ଉଚିତ ନୁହେଁ, ସେ ଆତ୍ମହତ୍ୟା କରୁ।
କୃଷ୍ଣ ବାବୁ, କୃଷ୍ଣ ବାବୁ, ହଁ
ଆଚ୍ଛା, ମୋର ପ୍ରଶ୍ନ ଦି ଜଣ ମାନ୍ୟବର ପୂର୍ବତନ ସାଂସଦ ବଡ଼ ଭାଇ ଏବଂ ଆମର ବିଧାୟକ ବନ୍ଧୁ ଅଛନ୍ତି। ଏଡିଜି ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ ସେଲ୍ର ପ୍ରଥମେ କହିଲେ ଧର୍ଷଣ ତ ଧର୍ଷଣ, ମାନେ ଧର୍ଷଣ ଚିହ୍ନବର୍ଣ୍ଣ ନାହିଁ। ତାପରେ ଦ୍ୱିତୀୟ ଦିନ ଏସ୍ପି ମଧ୍ୟ ଷ୍ଟେଟମେଣ୍ଟ ଦେଲେ। ଆ ଭିତରେ ପ୍ରାୟ 1.5 ମାସ 45 ଦିନ ବିତି ଯାଇଛି। ମୋତେ ଦି ଜଣ ନେତା କୁହନ୍ତୁ, ଆକୁ ସେମାନେ କୋଉ ଦିନ ପ୍ରୋଟେଷ୍ଟ କଲେ ଭୁଲ କଥା କହିଛନ୍ତି ବୋଲି?
ନା ନା, ବିଜେପି କରିଛି, ଆରମ୍ଭରୁ କରିଛି।
ହଁ, ଟିକେ କୁହନ୍ତୁ। ନାଇଁ ନାଇଁ, ଆମେ ଟିକେ ଉତ୍ତର ନେଇଯିବା।
ବିଜେପି ପ୍ରତି କଥାରେ ସେ କରୁଛି। ଆପଣ ନିଜେ ଟିଭି ଦେଖନ୍ତୁ, ଏଇ କଥାରେ କରାହେଇଛି।
ଏସ୍ପିଙ୍କର କୌଣସି ନୈତିକତା ଅଧିକାର ନାହିଁ ଯେତେବେଳେ ଗୋଟେ ତଦନ୍ତ ଚାଲୁଥିବା ଭିତରେ ସେ ଘୋଷଣା କରିବା ପାଇଁ ବା ରିପୋର୍ଟଟାକୁ ରେପ୍ ହେଇନି ବୋଲି କହିବା ତାର ଉଚିତ ନୁହେଁ।
ପ୍ରଫୁଲ୍ଲ, ଆପଣଙ୍କ ଦଳ ବିରୋଧ କରିଛି?
ଆରମ୍ଭରୁ ବିଜେପି ପ୍ରତିବାଦ କରୁଛି।
ଆପଣଙ୍କ ଦଳ ପ୍ରତିବାଦ କରିଛି?
ଶୁଣନ୍ତୁ, ଏ ତଦନ୍ତ ଚାଲିଛି, ତାକୁ ଆମ ଦଳ ଚାଲିଛି ବୋଲେ ଆମ ଦଳ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛି।
କେବେ କରିଛି? ପୁରା ଘଟଣା ଘଟିଲା, ତାକୁ ନେଇକି ରାଜନୈତିକ ଫାଇଦା ନେବା ପାଇଁ ଗୋଟେ ପ୍ରତିଯୋଗିତା କଂଗ୍ରେସ ଆଉ ବିଜେପି ଭିତରେ ହେଇଛି ନା ନାହିଁ?
10 ତାରିଖ ଦିନ ଯେଉଁ ଘଟଣାଟା ଘଟିଲା, ମୁଁ ନିଜେ ଏପାର ଦେବାକୁ ଯାଇଥିଲି। ଏ ଝିଅ କିଏ ଗଲେ ନାହିଁ, ମୁଁ ନିଜେ ତା ଭାଇକୁ ଧରିକି ଏପାର ଦେବାକୁ ଗଲି। ଏପାର ଦେଇକରି ଆଇଲା ପରେ ଯେତେବେଳେ ଝିଅକୁ ଗଣଦୁଷ୍କର୍ମ ହେଲା, କୁନ୍ଦୁଲି ମେଡ଼ିକାଲରେ ଆଣିଲେ। ସେ ଡକ୍ଟର ନାଇଁ ଏଠି ହେଇପାରିବ ନାହିଁ, ଆକୁ ରେପ୍ ହେଇଛି, କୋରାପୁଟ ରେଫର କାହିଁକି କଲେ?
ହୁଁ
ଯଦି ରେଫର କଲେ ସେଠି 18 ଦିନ କି 20 ଦିନ ତାକୁ ମାନେ ଚିକିତ୍ସା କରାଗଲା। ଗୋଟେ ବନ୍ଦିଶାଳରେ ରଖିଲା ପରେ ଗୋଟେ ଛୋଟ ରୁମ୍ରେ ରଖିକି ତାକୁ ଯେଉଁ ପ୍ରକାର କରାଗଲା, କାହାକୁ ଛଡ଼ାଗଲା ନାହିଁ। କାହିଁକି ଛାଡ଼ିଲେ ନାହିଁ? ଯଦି ରେପ୍ ହେଇନାହିଁ ତ ପଠେଇ ଦେଇଥାନ୍ତେ ଘରକୁ।
ମେଡିକାଲ ଭିତରେ କାହାକୁ ପଶାଇବାକୁ ଦେଉନାହାନ୍ତି କହିଲେ ମୁଁ ତ କାହିଁ ଭାବୁନି।
ହୁଁ ହୁଁ
ମୁଁ ତ ଚାରିଥର ଯାଇଛି, ମା ମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି, ଅନ୍ୟମାନେ ମଧ୍ୟ ଯାଇଛନ୍ତି ବୋଲେ କିନି।
ବିଧାୟକ ପଟାଙ୍ଗୀ ମହୋଦୟଙ୍କୁ ପଚାରିବାକୁ ଚାହେଁ, ପ୍ରଥମ ଦିନରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଝିଅ ଗୋଟେ କଥା ହିଁ କହିକିରି ଆସିଛି। ଏ ଘଟଣାକୁ ଛପାଇବା ପଛରେ ଉଦ୍ଦେଶ୍ୟ କ'ଣ ଏବଂ ଏ ଷଡ଼ଯନ୍ତ୍ର କିଏ କରିଛି, ଆଉ ଏ ଷଡ଼ଯନ୍ତ୍ରରେ ଯେଉଁମାନେ ସାମିଲ ଅଛନ୍ତି, ସେ ଲୋକାଲ ଆଇଆଇସିଠୁ ଆରମ୍ଭ କରି ଡିଜି ପର୍ଯ୍ୟନ୍ତ ବା ରାଜନୈତିକ ନେତାମାନେ ଅଛନ୍ତି ବା ବ୍ୟୁରୋକ୍ରାସି ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଆଇନର ପରିସର ଭିତରକୁ ଅଣାଯିବ କି ନାହିଁ ଏବଂ ସେମାନଙ୍କୁ ଦଣ୍ଡିତ କରାଯିବ କି ନାହିଁ?
ହୁଁ ସିଧା ପ୍ରଶ୍ନ। ଠିକ୍ ଅଛି,
ଦୁଇ ଜଣଙ୍କର ସିମେଣ୍ଟ ସିମ୍ବଲ ଆସିଛି, ଏଥିରୁ ସ୍ପଷ୍ଟ ହେଉଛି ଯେ ଧର୍ଷଣ ହେଇଛି ଏବଂ ଏ ଧର୍ଷଣକୁ ସରକାରୀ କଳ ଚପେଇ ଦେବା ପାଇଁ ଅପଚେଷ୍ଟା କରିଛି।
ଦିଅନ୍ତୁ। ହଁ, ସେଇ କଥା ଆମେ ପଚାରିବା।
ଏମାନଙ୍କୁ ଦଣ୍ଡିତ କରାଯିବ କି ନାହିଁ? ସରକାର ଦଣ୍ଡିତ କରିବେ କି ନାହିଁ?
ଯେଉଁମାନେ ଦୋଷୀ କରିଛନ୍ତି ସେମାନଙ୍କ ବିରୁଦ୍ଧରେ କଠୋର ଦଣ୍ଡ ଦିଆଯିବ ବୋଲେ ନାହିଁ ଏବଂ ତାଙ୍କୁ ଦିଆଯିବ। ମୁଁ ଏ କଥା ମୁଁ ବିଧାୟକ ସାର୍ଙ୍କୁ କହୁଛି।
ସିବିଆଇ ସାର୍ ତଦନ୍ତ କରିବେ, ମୁଖ୍ୟମନ୍ତ୍ରୀ ଲେଖିକି ଦେବେ କି? କାଲି ଯଦି ଆମ ଝିଅ ହେଇଥାନ୍ତା, ଆମ ଭଉଣୀ ହେଇଥାନ୍ତା,
ଶୁଣନ୍ତୁ,
ସିଏମଙ୍କର ଭଉଣୀ ହେଇଥିଲେ ବି ସେ କଣ କରିଥାନ୍ତେ?
ଗୋଟେ ଝିଅ
ନାଇଁ, ଏଇଟା ରାଜନୀତି ନୁହଁ, ଏଇଟା ଆପଣଙ୍କର ମାନବିକତାକୁ।
ନାଇଁ, ରୁହନ୍ତୁ, ଆକୁ ଦୟାକରି ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଆକୁ ରାଜନୀତି କରା ନଯାଉ,
ହଁ, ଠିକ।
ହୁଁ ହୁଁ
ନା, ଏଇଟା ରାଜନୀତି
ରାଜନୀତି କରା ନଯାଉ,
ଠିକ୍,
ପ୍ରସ୍ତାବ ନା, ଏଇଟା ରାଜନୀତି ପ୍ରସ୍ତାବ ନାହିଁ ସାର୍।
ମୁଁ ରାଜନୀତି କରା ନଯାଉ, ଆକୁ ଗୋଟେ ମାନବିକତା କଥା ଏଟା ପଡୁଛି ଏବଂ ଏଇଟା ଗୋଟେ ମୋ ଅଞ୍ଚଳର ଗୋଟେ ଝିଅ,
ହଁ,
ସିଏ ଗୋଟେ ନିରୀହ ଲୋକ, ତାଙ୍କୁ ଯୋଉ ପ୍ରକାର ଟର୍ଚର କରାଯାଉଥିଲା, ସରକାର ଚାଲିଛି ମାନେ ସିଏ ଡାକିଲେ କଣ ହେଇଗଲା? ଏଇଟା ରାଜନୀତି ପ୍ରସ୍ତାବ ନାହିଁ, ଏଇଠି ରାଜନୀତି କୁଆଡୁ ଆସିଲା?
ଠିକ୍ ଅଛି।
ତେଣୁ
ଆପଣ କାହିଁକି ରାଜନୀତି କହୁଛନ୍ତି?
ଯେତେବେଳେ ଝିଅର ଯନ୍ତ୍ରଣା ହେଉଥିଲା, ଝିଅକୁ କଷ୍ଟ ଦେଉଥିଲେ, ତାଙ୍କ ପରିବାରକୁ ଯେତେବେଳେ ବାଧା ଦେଉଥିଲେ, ଖାଲି କଂଗ୍ରେସ ଦଳର ଲୋକମାନଙ୍କୁ ଯାଇ କହୁଥିଲେ କି?
ହୁଁ ହୁଁ
ତାଙ୍କ ଲୋକାଲ ବିଧାୟକ ନଥିଲେ, ତାଙ୍କର ଲୋକାଲ ଏମପି ନଥିଲେ, ତାଙ୍କ ମୁଖ୍ୟମନ୍ତ୍ରୀ ନଥିଲେ?
ଏଠି ବସି ବସି ଟିକେ
ଯାହାର ଜଣେ ଦଳିତ ଝିଅକୁ ଅତ୍ୟାଚାର ହେଲା, ଯାହାର ହାର୍ଟ ଅଛି ସେ ଯାଇକିନା ତାକୁ ହେଲ୍ପ କରିପାରନ୍ତି।
ଭାଇନା ଟିକେ ରୁହ।
ଏଇଠି ରାଜନୀତି କ'ଣ?
ଯାହା ଦେହରେ ଆଦିବାସୀ କୋରାପୁଟିଆର ବ୍ଲଡ ଥିବ, ସିଏ ସେ ଝିଅ ପାଇଁ ଆନ୍ଦୋଳନ କରିବାକୁ ଆସିଥାନ୍ତା।
ସମସ୍ତେ
ଦଳବଳ ନିର୍ବିଶେଷରେ ଆନ୍ଦୋଳନ ହେବାର ଅଛି, ସେ ଝିଅକୁ ନ୍ୟାୟ ମିଳିବାର ଅଛି।
ବଞ୍ଚିଥିଲା ବେଳେ ତ ନ୍ୟାୟ ଦେଇପାରିଲେନି, ଏବେ ମୃତ୍ୟୁ ପରେ କ'ଣ ନ୍ୟାୟ ଦେବେ ଆପଣ?
ମେଡ଼ିକାଲ ରଖା ହେଇଥିଲା, ମେଡ଼ିକାଲ ମଲା ରଖିଲା ପରେ ତାକୁ ମେଡ଼ିକାଲ ଭିତରେ ତାକୁ ପୋଷ୍ଟମର୍ଟମ କରିବା କଥା।
ହୁଁ ହୁଁ
ଯଦି ଆନ୍ଦୋଳନ କରିବା ପାଇଁ କାହାକୁ ମନା କରାହେଇନାହିଁ।
ଶବ ସହ ରାଜନୀତି କଲେ।
ଶୁଣନ୍ତୁ, ଶୁଣନ୍ତୁ, ଶବକୁ ଭିତରେ ରହିଥାନ୍ତା, ମେଡ଼ିକାଲ ଭିତରେ ରହିଥାନ୍ତା, ଏମାନେ ରାସ୍ତା ଉପରେ ଯଦି ସେମାନେ
ହଁ ହଁ ହଁ, ଠିକ୍ ପ୍ରଶ୍ନ।
ଡାକ୍ତରଖାନା 10 ତାରିଖ ଅଣାଗଲା।
ହୁଁ
କୁନ୍ଦୁଲି ଡାକ୍ତର ବୟାନ ଦେଇଛନ୍ତି ଗଣମାଧ୍ୟମରେ, ପୀଡ଼ିତାଙ୍କର ଛାତିରେ, ଜଙ୍ଘରେ, ଦେହର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଅଛି, ନଖ ରାଞ୍ଚୁଡ଼ା ଚିହ୍ନ ମଧ୍ୟ ଅଛି।
ହୁଁ
ଡାକ୍ତରଙ୍କ ବୟାନ, ପୀଡ଼ିତାଙ୍କର ବୟାନ ସମାନ ହେଇଗଲା। ମୁଁ ଆସୁଛି,
ହଁ
ଡେଡ୍ ବଡି, ଆପଣ ଶୁଣନ୍ତୁ, ଡେଡ୍ ବଡି କଥା କୁହନ୍ତୁ,
ସମ୍ପୂର୍ଣ୍ଣ ପ୍ରମାଣିତ ହେଇଗଲା ଧର୍ଷଣ ହେଇଛି ବୋଲି,
ହଁ, କହିବେ କହିବେ କହିବେ। ହଁ,
ନାଇଁ ଡେଡ୍ ବଡି କଥା କୁହନ୍ତୁ ଆପଣ।
ଧର୍ଷଣ ହେଇଛି ବୋଲି।
ନାଇଁ ଶୁଣନ୍ତୁ,
ଏବଂ ପୀଡ଼ିତାର ପରିବାର ମାନେ ପଇସା ପାଇଁ ମିଛ କଥା କହୁଛନ୍ତି ସରକାର ପାଖରେ।
ନାଇଁ ନାଇଁ ନାଇଁ, କଥା କୁହନି, ଆପଣ ଶବ କଥା କୁହନ୍ତୁ, ଶବ
ତ ଯେତେବେଳେ ପୀଡ଼ିତା
ଶବକୁ ନେଇକି ଆପଣ
କଥା କୁହନ୍ତୁ,
ଆତ୍ମହତ୍ୟା କଲା,
ରାଜନୀତି କରୁଥିଲେ ନା ନାହିଁ?
ଶବ କଥା କୁହନ୍ତୁ, ଶବ ରାଜନୀତି କଲେ ବୋଲେ
ଶବକୁ ନେଇକି ଆପଣ ରାଜନୀତି କରୁଥିଲେ ନା ନାହିଁ? ସବୁ
ବିଲକୁଲ ନୁହଁ, ପରିବାର ଲୋକ ଜିଦ୍ କରି ବସିଥିଲେ ଶବ ସତ୍କାର କରିବା ପାଇଁ ଦେବୁ ନାହିଁ ଯୋଉ ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ।
ନାଇଁ, ହଁ ରାଜନୀତି କରାଯାଇଛି, ଶୁଣନ୍ତୁ, ନାଇଁ ଶୁଣନ୍ତୁ, ନାଇଁ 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 ନାଇଁ, ଏଇଟା କଂଗ୍ରେସର ରାଜନୀତି
ପିସିସି
ଏତେ ସମୟ ଧରି
କରିଛନ୍ତି। ତାଙ୍କ ସଭାପତି ଯୋଉ ପର୍ଯ୍ୟନ୍ତ ନ ଆସିଛି ସେ ପର୍ଯ୍ୟନ୍ତ ଏଠୁ ଶବ ଉଠିବ ନାହିଁ, ଏକଥା ରାଜନୀତି କରୁଛନ୍ତି ଆପଣ।
ସଭାପତି ଆସିଲା ପରେ ପୀଡ଼ିତାଙ୍କ ମା, ପୀଡ଼ିତାଙ୍କ ଖୁଡ଼ି, ପୀଡ଼ିତାଙ୍କର ଭାଇ ସେମାନେ ପୋଷ୍ଟମର୍ଟମ ମଧ୍ୟ କରିବା ପାଇଁ ଦେବୁ ନାହିଁ ବୋଲି କହୁଥିଲେ। ଆପଣ ପଚାରନ୍ତୁ ତାଙ୍କ ସମ୍ମୁଖରେ, ମୁଁ ବୁଝେଇଛି। ପୋଷ୍ଟମର୍ଟମ ଯଦି କରା ନଯାଏ କାଳେ ଆଜି ଯୋଉ କହୁଛନ୍ତି ପୀଡ଼ିତାର ମା କିଏ ସନ୍ଦେହ କରୁଛି ଜେଲ ପୁରା ଯିବ, ଅସୁବିଧା ହବ ଖୁଡ଼ି, ଦେଖ ବୁଝାଅ ତମେ କହିଛି।
ନାଇଁ ଚାହାନ୍ତି ନାହିଁ ପୋଷ୍ଟ, ଶୁଣନ୍ତୁ, ନାଇଁ ନାଇଁ ସେ କଥା ନାହିଁ, ଶୁଣନ୍ତୁ,
ଜୟରାମ ବାବୁ, ଜୟରାମ ବାବୁ, ଶବ ସହ ରାଜନୀତି କରୁଥିଲା କି କଂଗ୍ରେସ ଦଳ?
ଟିକେ ମୁଁ
ଆପଣ ଏକ ଅଭିଯୋଗ କରିଥିଲେ ଭୁବନେଶ୍ୱରରେ।
ନିଶ୍ଚିତ ଶୁଣନ୍ତୁ, ମୁଁ
100% କରୁଥିଲେ, 100% କରୁଥିଲେ।
ଟିକେ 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 ଆପଣ ହଁ,
ଶୁଣନ୍ତୁ, ମୁଁ କହୁଛି ନିଜେ ଧଡ଼କାକୁ ମୁଁ କହିଛି ଭୁବନେଶ୍ୱରରୁ ଯେ ତମେ ସବୁ ଉପରେ ରାଜନୀତି କର ନାହିଁ। ଡେଡ୍ ବଡି ଯେତେ ହେଇଛି ପୋଷ୍ଟମର୍ଟମ କରିବାକୁ ବାଧ୍ୟ, ପୋଷ୍ଟମର୍ଟମ ନ କଲେ ଅସୁବିଧା ହେବ। ଯେହେତୁ ପରିବାର ଲୋକ ବି ତାଙ୍କୁ ଦସ୍ତଖତ କରିବା, ତାଙ୍କୁ କହିକିରି ଆଣିଛନ୍ତି, ଘରେ ଆଣି ସେ ଆତ୍ମହତ୍ୟା କରିଛି। ଯଦି ପୋଷ୍ଟମର୍ଟମ ନ ହେବ କାଳେ ଉଲ୍ଟି ବର୍ତ୍ତମାନ ଯେଉଁ ଟାଇପ୍ର କରୁଛନ୍ତି ଏ ସରକାର, ଉଲଟେଇକି ତୁମ ଉପରେ ବି ହୁଏତ କେସ୍ ହେଇପାରେ। ଶୀଘ୍ର ପୋଷ୍ଟମର୍ଟମ କରିବା ପାଇଁ କରା, କିନ୍ତୁ କଂଗ୍ରେସ ଦଳ ତ ରାଜନୀତି କରାଗଲା। ତମର ମେଡ଼ିକାଲରେ ଥିଲା, ମେଡ଼ିକାଲ ରଖି ତମେ ରାଜନୀତି କରିଥାନ୍ତ, ସେଠି ଦାବି କରିଥାନ୍ତ, ସେଠି ତାଙ୍କୁ ନେଇକି ଯିବାର କାରଣ କିଛି ନଥିଲା।
ଦ୍ୱିତୀୟ ଦିନ ଯେତେବେଳେ ଜଣା ପଡ଼ିଗଲା କେନ୍ଦ୍ରୀୟ ବାହିନୀ ସମ୍ପୃକ୍ତ ବୋଲି, ବିଜେପି ବିଜେଡି ଉଭୟ ନେତା କର୍ମୀମାନେ ପ୍ରଚାର ଆରମ୍ଭ କଲେ, ସରକାର
ଆଜି ଲାଠି ମାଡ଼ ଖାଇଲେ
ମିଛ କହୁଛି ବୋଲି। ଆଜି ମଲା ପରେ କେବଳ ରାଜନୀତିକ ରୁଟି ସେକିବା ପାଇଁ ବିଜେପି ପଦାକୁ ବାହାରିଛି।
ରାସ୍ତା ଉପରେ ନେଲ କଣ ପାଇଁ? ଏଟା ରାଜନୀତି ନୁହେଁ କି? ଆମେ କାହିଁ ରାଜନୀତି କରିବା? ଆମେ ନ୍ୟାୟ ପାଇଁ ଲାଗିଛୁ।
କୋ ପୋଲିସ ଆଇଲା ଆମର ସପୋର୍ଟରେ? କୋ ପୋଲିସ ଆସିନାହିଁ, କୋ ଏସପି ଆସିନାହିଁ, କିଏ ଆସିନାହାନ୍ତି। ଆମେ ରାଜନୀତି ବାଲାକୁ ବି ଡାକିନୁ। ତାଙ୍କର ଆତ୍ମାରେ ରକ୍ତ ଥିଲା ବୋଲି ତାଙ୍କେ ଆସିଲେ, ତାଙ୍କର ଆତ୍ମାର ବାଧିଲା ବୋଲି ଆଇଲେ।
ଜୟରାମ ବାବୁ, ଆପଣ କୋକେଇ ଶୋଭାଯାତ୍ରା ବାହାର କରିଛନ୍ତି, କୋକେଇ ଶୋଭାଯାତ୍ରା କରିଦେଲେ କ'ଣ ପୀଡ଼ିତା ନ୍ୟାୟ ପାଇଯିବ?
କାର ସେଟା?
ଶୁଣନ୍ତୁ,
ବିଜେପି
ତରଫରୁ ଯାହା ଦଳ ନିଷ୍ପତ୍ତି ଅନୁସାରେ କୋକେଇ ଶୋଭାଯାତ୍ରା ଯେହେତୁ ନ୍ୟାୟ ମିଳିଲା ପର୍ଯ୍ୟନ୍ତ କରିବା ପାଇଁ ରାଜ୍ୟ ସଭାପତି ଘୋଷଣା କରି ସେଟା ଆପଣ ରାଜ୍ୟ ସଭାପତି କାଲି ପଚାରିବେ ଆପଣ ଭୁବନେଶ୍ୱର ଯାଇକି।
କୋକେଇ ବାହାରିଲେ
ମୁଁ ଏଇଠି କହିବା ଚାହୁଁଛି, ମୋର କହିବା କଥା ହେଉଛି ବିଜେପି ଏବଂ କଂଗ୍ରେସ ଯାହା ବି ଆମେ ଦାବି କରୁଛୁ କେବଳ ତାର ନ୍ୟାୟ ପାଇଁ କହୁଛୁ ଯେ ହତ୍ୟାକାରୀକୁ ଧର, ଯୋଉ ପୀଡ଼ିତା ଯାହା ବୟାନ ଦେଇଛି ତାକୁ ଆଖି ଆଗରେ ରଖିକିରି ତାର ବୟାନ ଅନୁସାରେ ଏ ତଦନ୍ତ ଜାରି ରଖ। ଆମେ ଦାବି କରୁଛୁ ଯେ ଏଟାକୁ ମାନେ ସିବିଆଇ ଦ୍ୱାରା ତଦନ୍ତ କରାଯାଉ।
ଯୋଉ ଚାନ୍ଦା କରିବା କଥା ଯୋଉ କହୁଛନ୍ତି, କେତେ ଟଙ୍କା ଚାନ୍ଦା କରିଛନ୍ତି, କେତେ ଟଙ୍କା ଦେବେ ସେଟା କହିବେ କି ଆପଣ?
କେତେ ଲୋକ ଦେଲେ ଆମେ ଦେବୁ, ଆମେ ବି ଦେବୁ। 10 ଲକ୍ଷ, 20 ଲକ୍ଷ, 25 ଲକ୍ଷ ପର୍ଯ୍ୟନ୍ତ ଯିବ। ତମ ସରକାର ଦେଲେ ନାହିଁ କିଛି, ଆମେ ଦେବୁ। ପୀଡ଼ିତାର ପରିବାର ସାନ ଭାଇର ଭରଣ ପୋଷଣ ପାଇଁ ଦେବୁ। ମୁଁ ଏ ମଞ୍ଚ ଜନମଞ୍ଚରୁ କହୁଛି, 20 ଲକ୍ଷରୁ କମ ହବ ନାହିଁ।
ଆପଣ ଯୋଉ ବଢିଆ ପଦକ୍ଷେପ ନେଇଛନ୍ତି ମୁଁ ସ୍ୱାଗତ କରୁଛି, କିନ୍ତୁ ସେଇଟା ଖାଲି କୁନ୍ଦୁଲି ପୀଡ଼ିତ ନା ଓଡ଼ିଶାରେ ଯେତେ ସବୁ ପୀଡ଼ିତ ହବ ସମସ୍ତଙ୍କ ପାଇଁ ସେଇଟା ଲାଗୁ ହବ?
କୁନ୍ଦୁଲି ପୀଡ଼ିତା ହେଉଛି ଗୋଟେ ପ୍ରତୀକ। ଯୋଉ ଅଞ୍ଚଳର ନେତାମାନେ ଅଛନ୍ତି ସେଠି ନିଷ୍ପତ୍ତି ନେବେ, ସେ ଅଞ୍ଚଳର ପୀଡ଼ିତାମାନଙ୍କ ପାଇଁ ସେମାନେ ନ୍ୟାୟ ଦେବେ କି ଅନ୍ୟାୟ କରିବେ।
ଠିକ ଅଛି।
ବର୍ତ୍ତମାନ ଯବାନକୁ ନେଇକରି ବିଜେପି ଚୁପ୍, ନିର୍ଦ୍ଦୋଷୀ ହେବା ପାଇଁ ରାଜ୍ୟ ସରକାର ବର୍ତ୍ତମାନ ଲୁଚକାଳି ଖେଳୁଛନ୍ତି। ତାଙ୍କର ପରିବାର କହିଥିଲେ ଯେଉଁମାନେ ଦାୟୀ ଅଛନ୍ତି ଏ ଝିଅକୁ ଆତ୍ମହତ୍ୟା କରିବା ପାଇଁ ଏଡିଜି, ଆପଣଙ୍କ ଏସପି ଆଉ ଏଚଆରପିସିର ପାଇଁ କଠୋର ଦଣ୍ଡ ଗ୍ରହଣ କରାଯାଉ।
ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ
ଯିଏ ପ୍ରକୃତରେ ଦୋଷୀ ତା ବିରୁଦ୍ଧରେ ବୋଲେ ନାହିଁ କଠୋର ଦଣ୍ଡ ଦିଆଯାଉ, ଏକଥା ଗୋଟେ ସରକାର ଦଳ ହିସାବରେ ମୁଁ କହୁଛି।
ଆତ୍ମହତ୍ୟା କରିବା ପାଇଁ ଯେଉଁ ବାଧ୍ୟ କରାଗଲା ବୋଲି ଅଭିଯୋଗ କରୁଛନ୍ତି, ସମସ୍ତେ ଅଭିଯୋଗ କରୁଛନ୍ତି, ଯେଉଁ ତଥ୍ୟ ଆସିଲା କ୍ରାଇମ୍ ବ୍ରାଞ୍ଚ ତରଫରୁ ହେଉ କିମ୍ବା ଏସ୍ପି ତରଫରୁ ହେଉ କିମ୍ବା ମହେନ୍ଦ୍ର ପ୍ରତାପଙ୍କ ତରଫରୁ ହେଉ, ସେ ଯଦି ଦୋଷୀ ପ୍ରମାଣିତ ହେଲେ ତାହେଲେ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ?
ସେଥିପାଇଁ ତ ମୁଁ ପ୍ରଥମରୁ କହୁଛି, ଯେଉଁ ଆତ୍ମହତ୍ୟା କଲା ତାକୁ ମଧ୍ୟ ବୋଲେ ନାହିଁ ଗୋଟେ ନିରପେକ୍ଷ ତଦନ୍ତ କରାଯାଉ ବୋଲି ମୁଁ କହୁଛି।
ସୋମବାର ଦିନ 3ଟା ବେଳେ ଝିଅକୁ ଆମେ ମେଡ଼ିକାଲରେ ଆଣି ଏ ଯେଉଁ ଲାଷ୍ଟଟା ତାକୁ ଏଇଟା ରଖିଲୁ, ହେଲେ କେତେ ସମୟ ପରେ ତାଙ୍କେ ଆସିକିରି ଦେଖିଛନ୍ତି?
ସୋମବାର ଦିନ ମାନେ 11 ତାରିଖ, 11 ତାରିଖ
ସୋମବାର ଦିନ।
ହଁ, ଠିକ ଅଛି। ହଁ, କୁହନ୍ତୁ କୁହନ୍ତୁ।
ମୁଁ ଏଇ ଘଟଣା ଘଟିବାର 2 ଦିନ ପରେ ମୁଁ ଆସିଛି।
କାହିଁକି?
ଶୁଣନ୍ତୁ, ମୁଁ ଭୁବନେଶ୍ୱର ଯାଇଥିଲି।
ଆପଣ ଖବର ପାଇଲେ ନାହିଁ?
ଶୁଣନ୍ତୁ,
ଭୁବନେଶ୍ୱର ଆସିବା ପାଇଁ ତ 6-7 ଘଣ୍ଟା
ଖବର ପାଇଥିଲି। ଆପଣଙ୍କର ଷ୍ଟ୍ରାଇକ୍ କରିଦେଲେ ବିଜେପି ଆଉ ଆପଣଙ୍କର କଂଗ୍ରେସ ଯୋଉ ଷ୍ଟ୍ରାଇକ୍ କରିଦେଲେ, ତାହିଁରେ ଆସିବାର ହେଇପାରିଲାନି।
ରାସ୍ତା ଯଦି ବନ୍ଦ ଥିଲା, ପିସିସି ସଭାପତି ଉଡ଼ିକିରି ଆଇଲେ କି ତାକୁ ଡାଣା ବାହାରିଛି କି?
ସମ୍ପୂର୍ଣ୍ଣ ଭାବରେ ଆମେ ସହଯୋଗ
ଆମର ଇଏ ବ୍ୟବସ୍ଥା ଭିତରେ କୋଉଠି ନା କୋଉଠି ତ୍ରୁଟି ଅଛି ବୋଲିକିରି ସମସ୍ତଙ୍କୁ ହୃଦୟଙ୍ଗମ ହେଉଛି। ଇଏ ଯୋଉ ତ୍ରୁଟିପୂର୍ଣ୍ଣଟାକୁ ମାର୍ଜନା କରିକିରି ପୁଣି ନୂଆରେ ଆଇନ ଅଣାଯାଇପାରିବ ନା ନାହିଁ, ଏଇଟା ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ।
ପଟାଙ୍ଗୀ ବିଧାୟକଙ୍କୁ ମୋର ପ୍ରଶ୍ନ, ଯେତେବେଳେ ପୀଡ଼ିତା ମେଡିକାଲରେ ଥିଲା 90,000 ଟଙ୍କା ଯେଉଁ ପୋଲିସ ଯାଚୁଥିଲା, ସେ ପଇସା ପୋଲିସ ବାଲାଙ୍କର ନା ଆପଣଙ୍କର ବିଜୁ ଜନତା ଦଳର? ଆପଣ ଜବାବ ଦେଇପାରିବେ କି?
ଶୁଣନ୍ତୁ, ସେ 90,000 ଟଙ୍କା ଯେଉଁ କଥା ଉଠିଛି ତାକୁ ଖଣ୍ଡନ କରୁଛି।
ଯାହା ବି ସରକାର କୌଣସି ପ୍ରକାରରେ ସୁବିଧା ସୁଯୋଗ କଲେ ନାହିଁ, ଉଲ୍ଟା ତାକୁ ମାରିଦେଲେ, ତାର କ୍ଷତିପୂର୍ଣ୍ଣ ପାଇଁ ସାରା ଅନଡିଭାଇଡେଡ କୋରାପୁଟ ପାଇଁ ତାର ପାଇଁ ଆମେ କ୍ଷତିପୂର୍ଣ୍ଣ ପାଇଁ ଲଢ଼େଇ କରିବୁ। ଆପଣ ସାହାଯ୍ୟ କରିବେ କି ନାହିଁ?
ବର୍ତ୍ତମାନ ବିଚାର ବିଭାଗୀୟ ତଦନ୍ତ ଚାଲିଛି, ସରିଲା ପରେ ନିଶ୍ଚିତ ସରକାର ଦାବି କର, ତାର ଯୋଉ କ୍ଷତିପୂରଣ ଦେବାକୁ ନିଶ୍ଚିତ ସରକାର ଦାବି କରିବେ।
ଆପଣ ବାରମ୍ବାର କହୁଛନ୍ତି ନ୍ୟାୟିକ ତଦନ୍ତ ଚାଲିଛି ଆଉ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି ବୋଲିକି, ଏଇ ତଦନ୍ତ ପ୍ରକ୍ରିୟା ଆପଣ କେତେ ଦିନରେ ସାରିପାରିବେ? ମୁଁ ଗୋଟେ ଆପଣଙ୍କୁ ଉଦାହରଣ ଦେଉଛି। କିଛି ବର୍ଷ ପୂର୍ବେ ଜଣେ ଓଡ଼ିଆ IPS officer, ବରିଷ୍ଠ IPS ପୁଅଙ୍କ ନାଁରେ ଗୋଟେ ଅଭିଯୋଗ ହେଇଥିଲା, ରାଜସ୍ଥାନର ଗୋଟେ ହୋଟେଲରେ ତାଙ୍କର ଜଣେ ବିଦେଶିନୀ ମହିଳା ବନ୍ଧୁଙ୍କୁ ଦୁଷ୍କର୍ମ କରିବାର। ସେତେବେଳେ ମାତ୍ର 2 ସପ୍ତାହରେ ରାଜସ୍ଥାନ ସରକାର ତଦନ୍ତ କଲେ ଏବଂ ବିଚାର କରିକିରି ତାଙ୍କୁ 5 ବର୍ଷ ଜେଲ ଦଣ୍ଡ ଦେଇଥିଲେ।
କେତେ ଦିନ ଭିତରେ ଆପଣ ପ୍ରଶ୍ନ, କେତେ ଦିନ ଭିତରେ ଆପଣ ତଦନ୍ତ ସାରିବେ? ଠିକ, ସାରିଦେବା।
ଆପଣ
ଏଇଠି ଆପଣଙ୍କ ପ୍ରଶ୍ନର ଉତ୍ତରରେ ହିଁ ସରିବ ଜନମଞ୍ଚ।
ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବୋଲେକି ନେଇ ପାଖକୁ ମିଶିବି ଏବଂ କହିବି ଆକୁ ଯଥାଶୀଘ୍ର ବୋଲେ ତଦନ୍ତ ଶେଷ କରାଯାଉ ଏବଂ
ମୁଖ୍ୟମନ୍ତ୍ରୀ କହିବେ କି ସିବିଆଇ ତଦନ୍ତ କରିବା ପାଇଁ
ତାକୁ ଯୋଉ ଦୋଷୀ ତାକୁ କଠୋର ଦଣ୍ଡ ଦିଆ ଏବଂ ଦେବା ପାଇଁ ମୁଁ ଦାବି କରିବି।
ସିବିଆଇ ତଦନ୍ତ ପାଇଁ କହିବେ କି ଆପଣ?
ନିଶ୍ଚିତ ଭାବରେ ମୁଁ କହିବି।
ତମେ ଯୋଉ କ୍ରାଇମ ବ୍ରାଞ୍ଚ ବସେଇଛ, ତମେ କେତେ ଦିନ ଭିତରେ ସରେଇବ?
ରକ୍ଷକ ଯେତେବେଳେ ଭକ୍ଷକ ହବ ଏବଂ ଏ ବାଡ଼ ଯଦି ଫସଲ ଖାଇବ, ନ୍ୟାୟ କୋଉଠି ମିଳିବ?
ମୁଁ ଆପଣମାନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି କି ଯଥାଶୀଘ୍ର କଲ୍ପିଟକୁ ଆରେଷ୍ଟ କରାଯାଉ। ଆଉ ଇ ସିଷ୍ଟମରେ ଯେଉଁମାନେ ଦାୟୀ, ଯେଉଁମାନେ ସେ ଝିଅକୁ ଆଜି ସେ ଝିଅ ନିଜେ ଆତ୍ମହତ୍ୟା କରିନାହିଁ, ତାକୁ ମର୍ଡର କରାଯାଇଛି, ସେଇମାନଙ୍କୁ ଯଥାଶୀଘ୍ର ଚାକିରିରୁ ବହିଷ୍କାର କରାଯାଉ। କାରଣ ଆଜି ଆମ ଜିଲ୍ଲାରେ ଗୋଟେ ଝିଅର ଡେଥ୍ ହେଇଛି, ଅନ୍ୟ ଜିଲ୍ଲାମାନଙ୍କୁ ଯଦି ଏଇ ପ୍ରଶାସନ ଯିବ ତାହେଲେ ସେଠି 10-12ଟା ଝିଅର ଡେଥ୍ ହେବ ନାହିଁ, ଏଇଟା କେହି କହିପାରିବେ ନାହିଁ। ଧନ୍ୟବାଦ।
ଶେଷରେ ଜନମଞ୍ଚରେ କେବଳ ଏତିକି କୁହାଯାଇପାରେ, ବ୍ୟବସ୍ଥାରେ କେଉଁଠି ନା କେଉଁଠି ତ୍ରୁଟି ଯୋଗୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ କୁନ୍ଦୁଲି ପୀଡ଼ିତା। କିନ୍ତୁ ଏକଥାକୁ ଶାସକ ଦଳର ନେତା ସ୍ୱୀକାର କରୁନାହାନ୍ତି। ସମୟ ସରିଛି, ଜନମଞ୍ଚକୁ ଏଇଠି ରଖିବା। ନମସ୍କାର।